ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ତୁଟୁନି ଓଲିଉଡ ବିବାଦ। ଗତ କିଛି ଦିନ ଧରି ଅଭିନେତା ଓ ପ୍ରଯୋଜକଙ୍କ ମଧ୍ୟରେ ବିବାଦ ଉଠିଥିବା ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଓଡ଼ିଆ ଚଳଚ୍ଚିତ୍ରର ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏକ ଛୋଟ ଘଟଣା ପାଇଁ ଅଭିନେତା ମନୋଜ ମିଶ୍ରଙ୍କ ଉପରେ 2 ବର୍ଷ ପାଇଁ ବ୍ୟାନ୍ ଲଗାଇବା ପରେ ସୋସିଆଲ ମିଡିଆରେ ପ୍ରତିଦିନ ପରସ୍ପରଙ୍କ ବିରୋଧରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଏହି ଘଟଣାକୁ ରାଜନେତାମାନେ ମଧ୍ୟ ରାଜନୀତିର ରୁଟି ସେକିବାକୁ ଆରମ୍ଭ କଲେଣି ଏବଂ ରାଜ୍ୟକୁ ଭାଗ ଭାଗ କରିବାକୁ ହୀନ ଚକ୍ରାନ୍ତ ମଧ୍ୟ କଲେଣି। ଏହାର ସମାଧାନ ପାଇଁ ଗତକାଲି OFDC କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲେ ମଧ୍ୟ ବିବାଦର ଅନ୍ତ ହୋଇନାହିଁ। ତେବେ ଓଲିଉଡର ଏ କଳି ଆଗକୁ କି ରୂପ ନେଉଛି ତାହା ଉପରେ ସିନେ ପ୍ରେମୀଙ୍କ ନଜର। ଏହାକୁ ନେଇ ଆଜିର ପ୍ରସଙ୍ଗ ଓଲିଉଡରେ ଥମୁନି ବିବାଦ। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ, ସିନେ ସମ୍ପାଦକ ତଥା ଡକୁମେଣ୍ଟାରୀ ଫିଲ୍ମର ନିର୍ମାତା ରହୁଛନ୍ତି ଶିବପ୍ରସାଦ ମହାନ୍ତି, ସିନେ ସମୀକ୍ଷକ ରହିବେ ଦିଲ୍ଲୀପ ହେଲି ଏବଂ ଋତୁରାଜ ପ୍ରଧାନ ରହିବେ ମୋର ସହଯୋଗୀ, ନ୍ୟୁଜ୍ ରୁମ୍ରେ ରହିବେ ଋତୁରାଜ ପ୍ରଧାନ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଯେଭଳି ଭାବେ ଓଲିଉଡରେ ଯେଉଁ ବିବାଦ ଥମୁନି ଏବଂ ଏ କିଛି ଦିନ ହେଲା ଆମେ ଦେଖିବା ଯଦି ମୋବାଇଲ ଖେଳିବା, ଫେସବୁକ୍ ଖେଳିବା, ପ୍ରତିଦିନ କେହି ନା କେହି କାହା ବିରୁଦ୍ଧରେ ବିଭିନ୍ନ ଆରୋପ ପ୍ରତ୍ୟାରୋପ ଦେଉଛନ୍ତି, ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି। ଏଥିରେ ଗୋଟେ ସ୍ପଷ୍ଟ ବାରି ହେଉଛି ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶା ଏ ଦିଗ ମଧ୍ୟ ଆସୁଛି। ପୂର୍ବ ଓଡ଼ିଶାର ଯେଉଁ କଳାକାରମାନେ ରହିଲେ ସେମାନେ ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ଟିପ୍ପଣୀ ଦେଉଛନ୍ତି ଏବଂ ପଶ୍ଚିମ ଓଡ଼ିଶାର କଳାକାର ମଧ୍ୟ ପୂର୍ବ ଓଡ଼ିଶାର କଳାକାରମାନଙ୍କୁ ଟିପ୍ପଣୀ ଦେଉଛନ୍ତି। ଏ ଘଟଣା ଗୋଟେ ଓଡ଼ିଶାର ଯେଉଁ ସିନେର ଗୋଟେ ଇତିହାସ ଥିଲା, ଚଳଚ୍ଚିତ୍ର ଇତିହାସ ଥିଲା, ତାହା କ୍ରମଶଃ ଗୋଟେ କଳୁଷିତ ଅବସ୍ଥାକୁ ଗଲାଣି ଏବଂ ଏଇ ଯେଉଁ ବିବାଦ ଆଗକୁ କି ରୂପ ନେଉଛି ତାକୁ ମଧ୍ୟ ସମସ୍ତଙ୍କ ଗୋଟେ ଆଶଙ୍କାରେ ରହିଛନ୍ତି। ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ରର ଯେଉଁ ସଂଗଠନ ଥିଲା, ଯେଉଁ ଇତିହାସ ଥିଲା, ତାହା କ୍ରମଶଃ ମାନେ ଯେତେବେଳେ ଘାତ ପ୍ରତିଘାତ ଦେଇକି ଯେତେବେଳେ ଯାଉଛି, ତା ଭିତରେ ଏଭଳି ଏକ ବିବାଦ ଏକ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଏବଂ ଏ କଳି କ'ଣ ପାଇଁ ହେଉଛି, ତାର ସୂତ୍ରପାତ କ'ଣ ରହିଛି ଏବଂ କ'ଣ ପାଇଁ ପ୍ରଯୋଜକ ଏବଂ ଅଭିନେତାଙ୍କ ଭିତରେ ବିବାଦ ଆରମ୍ଭ ହେଉଛି, ତାକୁ ନେଇକି ଗୋଟେ ବଡ଼ ସମସ୍ୟା ବି ରହୁଛି, ବଡ଼ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି। ତ ଏହାର ସମାଧାନ କେବେ ହେବ ତାକୁ ବି ନେଇ ସମସ୍ତେ ଗୋଟେ ସନ୍ଦେହ ପ୍ରକଟ କରିଛନ୍ତି। ମୋ ସହିତ ଅଛନ୍ତି ଶିବପ୍ରସାଦ ମହାନ୍ତି, ଅଛନ୍ତି ସିନେ ସମ୍ପାଦକ ଏବଂ ଡକୁମେଣ୍ଟାରୀ ଫିଲ୍ମ ନିର୍ମାତା। ସ୍ୱାଗତ କରିବି ଶିବପ୍ରସାଦ, ଆପଣ ଷ୍ଟୁଡ଼ିଓ ଅଛନ୍ତି। ତ କିଭଳି ଦେଖୁଛନ୍ତି ଏଇ ଯେଉଁ ଘଟଣା ଘଟୁଛି ଏବଂ ଗତ କିଛି ଦିନ ଧରି ଆମେ ପ୍ରଯୋଜକ ଅନୁଷ୍ଠାନ ହଉ, ଆପଣଙ୍କର ଯେଉଁ ଅଭିନେତାମାନେ ସେମାନଙ୍କ ପରସ୍ପର ବିରୁଦ୍ଧରେ ଗୋଟେ ଟିପ୍ପଣୀ ଦେଉଛନ୍ତି ଏବଂ ଏ ଯେଉଁ ବିବାଦ କେବେ ସମାଧାନ ହେବ? ଗତକାଲି OFDC ଅଫିସରେ ଗୋଟେ ବୈଠକ ହେଇଥିଲା, ମନୋଜ ମିଶ୍ରଙ୍କୁ ଡକା ହେଇଥିଲା, ସେଠିକି ସିଏ ପହଞ୍ଚିଲେନି ଏବଂ ଯାହା ଗୋଟେ ଆଶଙ୍କା କରାଯାଉଛି ଏ ବିବାଦକୁ ନେଇ, ତ ୟାର ଅନ୍ତ କେବେ ଘଟିବ?
ପ୍ରଥମ କଥା ହେଲା ସମସ୍ତଙ୍କୁ ମୋର ନମସ୍କାର। ଏଇଟା ଆକ୍ଚୁଆଲି ଯାହା ଘଟିଛି ଗୋଟେ ବିବାଦ ଯୋଗ୍ୟ କଥା ନୁହେଁ। ବିବାଦ କାହିଁକି ହବ? ଫାଷ୍ଟ ବିବାଦ ଆଦୌ ହବା ଉଚିତ ବି ନୁହେଁ। ବର୍ତ୍ତମାନ ଓଡ଼ିଶାର ଫିଲ୍ମ ଶିଳ୍ପ ଯେଉଁ ସ୍ଥାନରେ ଅଛି, ଭାରି ଚିନ୍ତାଜନକ ସ୍ଥାନରେ ଅଛି। ଆମକୁ ସବୁ ଚିନ୍ତା କରିବାକୁ ପଡ଼ିବ ଯେ ଠିକ୍ ଅଛି, ଯେଉଁମାନଙ୍କର କିଛି ନିଜର ବିଜନେସ୍ ଅଛି ସେ ତା ବାଦେ ଫିଲ୍ମ କରୁଛନ୍ତି, ତାଙ୍କ କଥା ଅଲଗା। ଯେଉଁମାନେ 24 ଘଣ୍ଟା ଫିଲ୍ମ କାମ କଲେ ବଞ୍ଚିବେ ତାଙ୍କ କଥା ବି ଅଲଗା। ତ ଆମେ ଯେଉଁମାନେ ବିବାଦ କରୁଛନ୍ତି, ସତରେ କ'ଣ ତାଙ୍କର ବ୍ୟାଙ୍କରେ ପଇସା ଅଛି, ସେ ସେଥିରେ ଚଳୁଛନ୍ତି, ତାପରେ ବିବାଦ କରୁଛନ୍ତି? ଯେଉଁମାନେ ସକାଳୁ ବାହାରିଲେ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିବେ ଆଉ ସେ କାମର ପଇସା ନେଲେ ଘର ଚଳିବ।
ଘର ଚଳିବ ଆଜ୍ଞା।
ତା ଦେହରେ ମୁଁ ଗୋଟେ ଜଳନ୍ତ ଉଦାହରଣ। ତ ଏଠି ବିବାଦ କୋଉଠି ହବ? ଏଠି ପୁରା କିଛି ପଇସା ପତ୍ର ମିଳୁନି, ଆମେ ସେଇଟା ମାନସ ମନ୍ଥନ କରିବା, କେମିତି ଆଗେଇବ ଜିନିଷଟା ସେଇଟାକୁ ଦେଖିବା। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କୌଣସି ବିବାଦ ଆମର ହବାର ଉଚିତ ନୁହେଁ ବର୍ତ୍ତମାନ ସମୟରେ। ତାପରେ ଆଉ ଗୋଟେ କଥା ରହିଲା, ସିନେମାର ଯୋଉ ସମୀକ୍ଷା ହବା କଥା, ଠିକରେ ସମୀକ୍ଷା ସମସ୍ତେ କରିବା ଦରକାର, ସମସ୍ତେ ବସି କରିବା ଦରକାର, ତା ଦେହରେ ଭାଇଚାରା ବଢିବା ଦରକାର। ଆଉ ଗୋଟେ ଓଡ଼ିଶାକୁ ନେଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଖାଲି ମୁଁ କଟକରେ ରହିଲେ କଟକ ଇଣ୍ଡଷ୍ଟ୍ରି କରିଦେବି, ମୁଁ ଭୁବନେଶ୍ୱରରେ ଅଛି ଭୁବନେଶ୍ୱରରେ ଗୋଟେ ଇଣ୍ଡଷ୍ଟ୍ରି କରିଦେବି, ଏମିତି ବି ଗୋଟେ କୌଣସି କଥା ଠିକ ନୁହେଁ।
ତ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣଙ୍କର ଯେଉଁ ଅରିନ୍ଦମଙ୍କର ଯେଉଁ ସିନେମା ଥିଲା ତାକୁ ରାମ, ସେ ଚଳଚ୍ଚିତ୍ରକୁ ଯେତେବେଳେ ସମ୍ବଲପୁର ପଶ୍ଚିମ ଓଡ଼ିଶାରେ ନ ଚଲେଇବା ପାଇଁ ଗୋଟେ ଭିଡ଼ିଓ ଭାଇରାଲ ହେଲା, ତ ସିଧାସଳଖ ଯେଉଁ ଅରିନ୍ଦମ ହୁଅନ୍ତୁ, ଆପଣଙ୍କର ଅନୁଭବ ମହାନ୍ତି ଏବଂ ପୂର୍ବ ଓଡ଼ିଶାର ଯେତିକ ସବୁ ରହିଲେ ଆପଣଙ୍କ ଚଳଚ୍ଚିତ୍ର ଅଭିନେତା ପ୍ରଯୋଜକ ରହିଲେ, ସିଧାସଳଖ ଦାୟୀ କଲେ ମନୋଜ ମିଶ୍ରଙ୍କୁ। ଏବଂ ସେ ବିବାଦ ମନୋଜ ମିଶ୍ର ଦାୟୀ କଲେ ଏବଂ ତାଙ୍କର ଯେଉଁ ଚଳଚ୍ଚିତ୍ର ମାଇଣ୍ଡ ଗେମ୍ ଥିଲା ତାକୁ ମଧ୍ୟ ସେମାନେ ଅନୁରୂପ ଭାବରେ ଭୁବନେଶ୍ୱର କଟକରେ ଯେଉଁ ସିନେମା ହଲ୍ ଗୁଡ଼ିକ ଥିଲା ସେଠି ମଧ୍ୟ ଚଲେଇ ଦେଲେନି ଏବଂ ଯେଉଁ ଯାହା ଆସୁଛି ପ୍ରଶ୍ନ ଆସୁଛି, ଇଏ ପରସ୍ପରକୁ ଇଏ ତାକୁ ବିରୋଧ କରୁଛନ୍ତି, ସିଏ ବି ତାକୁ ବିରୋଧ କରୁଛନ୍ତି। ଆମେ ତ ଭିତରେ ପଶିନୁ, କିନ୍ତୁ ସେମାନେ କହୁଛନ୍ତି ମନୋଜ ମିଶ୍ର ଆମ ରାମକୁ ସେଠି ତାକୁ ତାଙ୍କ ସମର୍ଥକମାନେ ଚଲେଇ ଦେଲେନି, ସେଠି ଜଳାପୋଡ଼ା କଲେ, ସେଠି ପ୍ଲାକାର୍ଡ ଧରିକି ରାଜରାସ୍ତାକୁ ଓହ୍ଲେଇଲେ ଏବଂ ସେଇ ଅନୁରୂପ ଭାବରେ ସିଏ ବି ମନୋଜ ମିଶ୍ର କହୁଛନ୍ତି ଯେ ମୋର ଚଳଚ୍ଚିତ୍ର ମାଇଣ୍ଡ ଗେମ୍ ଦୀର୍ଘ 5 ବର୍ଷର ଯେଉଁ ପରିଶ୍ରମ ଥିଲା ତାକୁ ମଧ୍ୟ କଟକ ଭୁବନେଶ୍ୱର ଯେଉଁ ହଲ୍ ଗୁଡ଼ିକ ଅଛି ସେଠି ମଧ୍ୟ ତାକୁ ରିଲିଜ୍ କରିବାକୁ ଦେଲେନି। ତ ଏ ଯେଉଁ ପରସ୍ପର ଯେଉଁ ବାଦ ବିବାଦ ଆସୁଛି, ଗୋଟେ ଚଳଚ୍ଚିତ୍ର ମନୋଜ ମିଶ୍ରଙ୍କ ମାଇଣ୍ଡ ଗେମ୍ ଏବଂ ଆପଣଙ୍କର ଅରିନ୍ଦମଙ୍କର ରାମ, ଏ ଦୁଇଟି ଚଳଚ୍ଚିତ୍ରର ଆପଣ ତ ସିନେ ଇଣ୍ଡଷ୍ଟ୍ରିରେ ବହୁତ ଦିନ କାମ କରୁଛନ୍ତି, ତ ଏ ପ୍ରକୃତରେ କ'ଣ ଏଇ ଯେଉଁ ରାମକୁ ସେଠି ବିରୋଧ କରାଗଲା ଏବଂ ମାଇଣ୍ଡ ଗେମ୍କୁ କଟକ ଭୁବନେଶ୍ୱର ମଧ୍ୟ ବିରୋଧ କରାଗଲା?
ନାଇଁ, ବିରୋଧ କରିକି ସିନେମା ବନ୍ଦ ଏଇଟା ଗୋଟେ କଥା କାହିଁ ମତେ ମାନେ ଠିକ ଲାଗୁନି। ବିରୋଧ କରିଲେ କ'ଣ ସିନେମାଟା ବନ୍ଦ ହେଇଯାଏ? ମାନେ ଯଦି ପୋଡ଼ା ଜଳା କଥା ପ୍ରସଙ୍ଗ ଅଲଗା, ପୋଡ଼ା ଜଳା ସେମିତି ତ କୌଣସି ଭିଜୁଆଲ ମୁଁ ଦେଖିନି ପୋଡ଼ା ଜଳା କରିକି ବନ୍ଦ ହବାର।
ଆଜ୍ଞା ଆଜ୍ଞା
ଆଚ୍ଛା, ବିରୋଧ କଲେ କିଏ ବିରୋଧ କଲା? ମନୋଜ ମିଶ୍ର ତ ନିଜେ କହୁଛନ୍ତି ମୁଁ ବିରୋଧ କରିନି।
ହୁଁ ହୁଁ
ତ ତାଙ୍କ ମନୋଜ ମିଶ୍ର ଯଦି କହୁଛନ୍ତି ଓଡ଼ିଶାରେ ମାନେ କଟକ ଭୁବନେଶ୍ୱରରେ ବିରୋଧ ହେଇଛି, ସେମିତି ତ କୌଣସି ନଜିର ଆମ ପାଖରେ ନାହିଁ ଯେ କଟକ ଭୁବନେଶ୍ୱରରେ କିଏ ମାଇଣ୍ଡ ଗେମ୍କୁ ହଟେଇ ଦେବାର, ସେମିତି କୌଣସି କଥା ତ ହେଇନି।
ଆଜ୍ଞା। କିନ୍ତୁ ଯେତେବେଳେ ଆରୋପ ପ୍ରତ୍ୟାରୋପ ଆସୁଛି ତ କୋଉଠି ନା କୋଉଠି ଗୋଟେ ଚକ୍ରାନ୍ତ ରହୁଛି। ଯେତେବେଳେ ମନୋଜ ମିଶ୍ରଙ୍କ ଫିଲ୍ମ କି ଏଠି ମହାରାଜାରେ ମିଳୁନି, ପରମିଶନ ମିଳୁନି।
ତାହେଲେ ଆମକୁ ଭାବିବାକୁ ପଡ଼ିବ ଆମେ ସେ ଚକ୍ରାନ୍ତ ଗୋଷ୍ଠୀଙ୍କ ଦ୍ୱାରା ସମସ୍ତେ ଶିକାର ହେଇଛେ।
ଆଜ୍ଞା ଆଜ୍ଞା
ଆମେ ହୁଣ୍ଡା, ମୁଁ ହୁଣ୍ଡା, ଆପଣ ହୁଣ୍ଡା, ସେ ମନୋଜ ମିଶ୍ର ହୁଣ୍ଡା, ଆଉ ସେ ଆମର ଅନ୍ୟମାନେ ଅରିନ୍ଦମ ହୁଅନ୍ତୁ ବା ଆମର ଅନୁଭବ ହୁଅନ୍ତୁ, ସେମାନେ ହୁଣ୍ଡା।
ଆଜ୍ଞା।
ଯେ ଆମକୁ କିଏ ଚଲଉଛି? ଆମେ କ'ଣ ଖେଳଣା? କାହା କଥାରେ ଆମେ ଚାଲୁଛେ? ଆମେ ବା ଗୋଟେ ଭାଇଚାରା ଭିତରେ ସମସ୍ତେ ଅଛେ, ସବୁ ସମୟରେ ଅଛେ।
ନିଶ୍ଚିତ ଭାବରେ ଗୋଟେ ଶିବବାବୁ ଆପଣ କହୁଛନ୍ତି ଭାଇଚାରା ଭିତରେ ଅଛନ୍ତି ଏବଂ ସମସ୍ତେ ସହଯୋଗ କରୁଛନ୍ତି। ଓଡ଼ିଶା ଗୋଟେ ମାନେ ଐତିହ୍ୟ କଳାର ସମ୍ପନ୍ନର ରାଜ୍ୟ ଗୋଟେ, କିନ୍ତୁ ଯେତେବେଳେ ସୋସିଆଲ ମିଡ଼ିଆକୁ ଯେତେବେଳେ ଆସୁଛି ଏବଂ ଆପଣଙ୍କ ଜୋଜୋ କୁହନ୍ତୁ, ଆପଣଙ୍କର ଯେକୌଣସି ଅରିନ୍ଦମ କୁହନ୍ତୁ, ଆପଣଙ୍କ ଅନୁଭବ କୁହନ୍ତୁ ଏବଂ ଆପଣଙ୍କର ସଞ୍ଜୟ ନାୟକ କୁହନ୍ତୁ, ଟୁଟୁବାବୁ ଯିଏ କୁହନ୍ତୁ ପ୍ରଯୋଜକ ଏବଂ ଅନ୍ୟାନ୍ୟ କଳାକାରମାନେ ଯେତେବେଳେ ଆସୁଛନ୍ତି ଏବଂ ଆରୋପ ପ୍ରତ୍ୟାରୋପ ସୋସିଆଲ ମିଡ଼ିଆରେ ଆସୁଛି ଏବଂ ଭାଷା ଅଭାଷା ବି ମଧ୍ୟ ସେଥିରେ ବି ଆସିଲାଣି, ତେଣୁ ଏଇ ଯେଉଁ ସୋସିଆଲ ମିଡ଼ିଆର ମେସେଜ ଇଏ ଲୋକଲୋଚନକୁ ଯାଉଛି ଏବଂ ସ୍ପ୍ରେଡ୍ ହେଉଛି ଏବଂ ଯେଉଁମାନେ ସିନେପ୍ରେମୀ ମାନେ ଅଛନ୍ତି ସେମାନେ ମଧ୍ୟ ଆ ଦେହରେ ଟିପ୍ପଣୀ ବି ଦେଉଛନ୍ତି, ଗାଳିଗୁଲଜ ବି କରୁଛନ୍ତି। ତ ନିଶ୍ଚିତ ଭାବରେ ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ଯେତେବେଳେ ସୋସିଆଲ ମିଡ଼ିଆକୁ ଯାଉଛି ଏବଂ ସୋସିଆଲ ମିଡ଼ିଆରେ ଅଭିନେତାମାନେ ପ୍ରଯୋଜକମାନେ ତାଙ୍କର ମନ୍ତବ୍ୟ ରଖୁଛନ୍ତି, ଏହାର ଗୋଟେ ଦିଗ ଅଲଗା ଆଡ଼କୁ ଯାଉଛି, ଯାହାଫଳରେ ଗୋଟେ ଏ ବିବାଦ ଗୋଟେ ଉଗ୍ର ରୂପ ନେଉଛି। ତାକୁ ମାନିବେ କି ଆପଣ?
ନାଇଁ, ଆମର ମାନେ ଗୋଟେ ଛୁଆବେଳୁ ଗୋଟେ କଥା ଥିଲା, ଭାବିଚିନ୍ତି କଥା ହେବା ଦରକାର ସବୁବେଳେ, ଭାବିଚିନ୍ତି, କାରଣ କଥାଟା ଆପଣ କେବେ ଫେରେଇ ପାରିବେନି।
ଆଜ୍ଞା
ଏଇଟା ବହୁତ ସମୟରେ ଥାଏ, କୁହନ୍ତି ଅସ୍ତ୍ର ଫେରେଇ ହେବ, କଥା ଫେରେଇ ହେବନି।
ହୁଁ
ଆପଣ କଥା ଛାଡ଼ିଦେଲେ ସ୍ପ୍ରେଡ୍ କରିଯିବ। ତ ସମସ୍ତେ ନିଜ ବୁଦ୍ଧିରେ କଥା ହେବା ଦରକାର।
ଆଜ୍ଞା ହୁଁ ହୁଁ
ଅତେ ଭାବପ୍ରବଣତା ହେଇ ଆଡ଼ୁ ସାଡ଼ୁ କହି କାହାର ମାନହାନି କଲେ ଯେ ଆପଣଙ୍କ ମାନହାନି କିଏ କରିବନି ସେ କଥା ବି ଭାବିବା ଦରକାର।
ହୁଁ ହୁଁ ଆଜ୍ଞା
ଆପଣ ଜଣଙ୍କୁ ଶୋଧିବେ ମାନେ ସିଏ ଆପଣଙ୍କୁ ଶୋଧିବ, ଏଇଟା ସତ କଥା।
ଆଜ୍ଞା ଆଜ୍ଞା
ନହେଲେ ସିଏ ଯଦି ନ ଶୋଧି ପାରୁଛି, ତାର ରେସପେକ୍ଟ ଦେଖାଉଛି ଆପଣଙ୍କୁ, ଅନ୍ୟ ମାନେ ସାହସ ପାଇବେ ଶୋଧିବା ପାଇଁ, ଯାହା ହେଇଯାଇଛି ବର୍ତ୍ତମାନ।
ହୁଁ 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 ଆଜ୍ଞା
ବର୍ତ୍ତମାନ ପବ୍ଲିକ ଆଡ଼ୁ ସାଡ଼ୁ ଲେଖୁଛନ୍ତି, ତାର କାରଣ କ'ଣ? ପବ୍ଲିକ ତ ଭଲ ପାଉଥିଲେ, ସମସ୍ତଙ୍କୁ ଭଲ ପାଇଛନ୍ତି, ତ ବର୍ତ୍ତମାନ ପବ୍ଲିକ କିଛି ଶୁଣୁନାହାନ୍ତି, ଆଡ଼ୁ ସାଡ଼ୁ ଲେଖୁଛନ୍ତି, ମୁଁ ଦେଖୁଛନ୍ତି।
ହୁଁ ହୁଁ ଆଡ଼ୁ ଲେଖୁଛନ୍ତି, ହଁ
ତାର କାରଣ କିଏ କଲା ତିଆରି?
ହୁଁ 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 ହୁଁ
ଆମେ କରିଦେଲୁ। ମୁଁ ବର୍ତ୍ତମାନ ଗୋଟେ ଇଙ୍ଗିତ ଦେବି, ଖରାପ ଇଙ୍ଗିତ, ତାର 10ଟା ଖରାପ ଇଙ୍ଗିତ ମୋ ପାଖକୁ ଆସିବ।
ଆଜ୍ଞା
ତ ଏଇଟା ଆକ୍ଚୁଆଲି ଗୋଟେ ରେୟାର, ଏଇ ଇଣ୍ଡଷ୍ଟ୍ରି ଛଡ଼ା ଆଉ କୋଉଠି ଇଣ୍ଡଷ୍ଟ୍ରି ଏମିତି କୋଉଠି ନଥିଲା କି ଦେଖିନଥିଲୁ ଆମେ।
ଆଜ୍ଞା।
ବହୁତ ରେସପେକ୍ଟ ପାଆନ୍ତି ଫିଲ୍ମରେ, କାରଣ ଫିଲ୍ମ ଟିକେ କଷ୍ଟ ହୁଏ ତିଆରି କରିବା ପାଇଁ।
କିନ୍ତୁ ଭାବୁଛନ୍ତି ଏଇ ଯେଉଁ ସୋସିଆଲ ମିଡ଼ିଆରେ ଏଇ ଯେଉଁ ବାକବିତଣ୍ଡା ହେଉଛି ଏବଂ ଆରୋପ ପ୍ରତ୍ୟାରୋପ ହେଉଛି, ଧୀରେ ଧୀରେ ଗୋଟେ ସିନେ ଇଣ୍ଡଷ୍ଟ୍ରିରେ ଯେଉଁ ଗୋଟେ ଥିଲା ସୁନାମ ଥିଲା ତାହା ଟିକେ ଟିକେ ଦୁର୍ବଳ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଏଥିରେ ସମସ୍ତଙ୍କୁ
ନିଶ୍ଚିତ ଭାବରେ ଏ ବିଷୟରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଅଛନ୍ତି ଫୋନ୍ ଲାଇନରେ, ସ୍ୱାଗତ କରିବି ଦିଲ୍ଲୀପ ଭାଇ। ତ କେମିତି ଦେଖୁଛନ୍ତି ଓଲିଉଡର ଯେଉଁ ବିବାଦ ଥମିଲାନି? ଗତକାଲି ଓଏଫଡିସି ଅଫିସରେ ଗୋଟେ ସମାଧାନର ଗୋଟେ ସୂତ୍ର ହେଇଥିଲା, ଗୋଟେ ବୈଠକ ହେଇଥିଲା। ଓଏଫଡିସିର ଯିଏ ଅଛନ୍ତି ଆପଣଙ୍କର କୁନା ତ୍ରିପାଠୀ, ତାଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଇଥିଲା। ଅରିନ୍ଦମ ଯୋଗ ଦେଇଥିଲେ ଏବଂ ଟୁଟୁ ନାୟକ ମଧ୍ୟ ଯୋଗ ଦେଇଥିଲେ, ଅନ୍ୟାନ୍ୟ ତାଙ୍କର ସଦସ୍ୟମାନେ ଯୋଗ ଦେଇଥିଲେ ଦୁଇଟି ସଂଗଠନର। କିନ୍ତୁ ତାର ସମାଧାନ ହେଲାନି। ମନୋଜ ମିଶ୍ରଙ୍କୁ ଫୋନ୍ ଯାଇଥିଲେ, ସେ ମଧ୍ୟ ଫୋନ୍ରେ ସମାଧାନ ଯେଉଁ ବାଟ ତା ମଧ୍ୟ ଅଲଗା ଦିଗକୁ ସେ ଯାଇଥିଲେ, ଅଲଗା ବିଷୟର ପ୍ରସଙ୍ଗ ଉଠାଇଥିଲେ। ତ କିଭଳି ଦେଖୁଛନ୍ତି ଦିଲ୍ଲୀପ ଭାଇ, ତାକୁ କିଭଳି ରୋକାଯାଇପାରିବ? କାରଣ ଏ ଯେଉଁ ଆରୋପ ପ୍ରତ୍ୟାରୋପ ଇଏ ଉଗ୍ର ରୂପ ନେଲାଣି, ୟାକୁ ନେଇକି ରାଜନୀତିକରଣ କରାଗଲାଣି, ୟାକୁ ନେଇକି ନଭେମ୍ବର 15 ତାରିଖରେ ଗୋଟେ ରାଜ୍ୟ ବନ୍ଦ ପାଇଁ ମଧ୍ୟ ଡାକରା ଦେଲାଣି କିଛି ସଂଗଠନ କୋଶଳ ରାଜ୍ୟ।
ତେଣୁକରି ଏ ସାମାନ୍ୟ ଛୋଟ ଛୋଟ ଘଟଣାରୁ ଏ ଉଗ୍ର ରୂପ ନେଲାଣି। ୟାକୁ କେମିତି ରୋକାଯାଇପାରିବ? ଆପଣ ଦୀର୍ଘ ଦିନ ହେଲା ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ତ ଆକୁ କେମିତି ରୋକାଯାଇପାରିବ? କୋଉ ପଦକ୍ଷେପ ନେବାକୁ ପଡ଼ିବ ଦିଲ୍ଲୀପ?
ଯେତେବେଳେ ଘଟଣା ଯାଇକି ନେଳିଗୁଡ଼ କଉଣିକି ବୋହିଗଲା, ସେତେବେଳେ ଆଗ ଗୋଇଠା ମାରି ସାରିଲା ପରେ ତାପରେ ବିଷ୍ଠୁ ହଉଛନ୍ତି।
ଆଜ୍ଞା, ଆଜ୍ଞା,
ମାନେ ଏ ପ୍ରକାର ମନୋବୃତ୍ତି ରଖିକି ଯୋଉମାନେ କାର୍ଯ୍ୟ କରିବେ, ସେଥିରେ ସମାଧାନର ସୂତ୍ର କୋଉଠୁ ବାହାରିବ?
ହୁଁ ହୁଁ ଆଜ୍ଞା,
ଇଆଡେ ମନୋଜ ପଟ୍ଟନାୟକକୁ ଡକା, ମନୋଜ ମିଶ୍ରଙ୍କୁ ଡକା ଯାଉଛି, ତମେ ଆସ ଫୋନ ଯୋଗେ ତମେ ଆସ, ସେ ସମ୍ବଲପୁରରୁ ୟାଙ୍କ ଫୋନରେ କୋଉଟେ ଗୋଟେ ଦିନ ମାନେ ଭିତରେ ପଳେଇ ଆସିବ। ଇଆଡେ ତାଙ୍କର ସାଙ୍ଗସାଥି ସହୋଦରଙ୍କ ମାନଙ୍କ ମାଧ୍ୟମରେ ଏଇ ଯୋଉ ମିଡିଆ ମାଧ୍ୟମରେ ସେମାନେ ପ୍ରପାଗାଣ୍ଡା କରୁଛନ୍ତି, ତା ମୁହଁ ଭାଙ୍ଗିଦବୁ, ସେ କାଳିଆ ଟୋକାର ଯୋଉ ପ୍ରକାର ଅଭାଷା ଭାଷାରେ ଗାଳି ଗୁଲଜ କରୁଛନ୍ତି।
ଆଜ୍ଞା,
ଏଥିରେ କୋଉ କଳାକାରଟି କାହାର ବୋଲ ମାନି ଏଠି ଆସିପାରିବ?
ଆଜ୍ଞା,
ଯେତେବେଳେ ପ୍ରଥମେ କୁନା ତ୍ରିପାଠୀ କହୁଛନ୍ତି ଏଇଟା ଭସା ବାଦଲ, ଭସା ବାଦଲ ଭଳିଆ ଚାଲିଯିବ।
ଆଜ୍ଞା,
ଯେତେବେଳେ ଅରିନ୍ଦମ କହିଲେ ଏ ମାନେ ଅଭିଯୋଗ କହିଲେ, ସେ ଅଭିଯୋଗର କୌଣସି ସତ୍ୟାସତ୍ୟ ନାହିଁ।
ଆଜ୍ଞା,
ଇଏ କୋଉ ଭିତ୍ତିଭୂମି ଆଧାରରେ କଲେ, ତାପରେ ନିଜକୁ ପୁଣି ଡିଫେଣ୍ଡ କଲେ, ଆମେ ଭାଇ ଭାଇ ମିଶିଯିବା।
ଆଜ୍ଞା, ଆଜ୍ଞା,
ତାପରେ ଶ୍ରୀତମ ଦାସ ତାଙ୍କର କହିଲେ ମୁଁ ଏକଥା କହିନାହିଁ।
ଆଜ୍ଞା,
ଏସବୁ ଭିତରେ ଯିଏ ଟୁଟୁ ନାୟକ ସିଏ ତାଙ୍କର ବାଛନ୍ଦ କରିଦେଲେ। ତାପରେ ପୁଣି କହିଲେ ଆମେ ଆଜି ଉଡ୍ର କରିଦେଇଥାନ୍ତୁ।
ଆଜ୍ଞା,
ଏଇଟା ଗୋଟେ ପିଲାଳିଆମି ଆଉ ଗୋଟେ ହାସ୍ୟାସ୍ପଦ ମାନେ କଥା।
ଆଜ୍ଞା।
ସେ ଯୋଉ ସଂଘ ହଉ, ସେ ସଂଘବଦ୍ଧ ଭାବେ ସଂଗଠିତ ହେଇକି ମାନେ ନିଜସ୍ୱ ଖାଲି ପ୍ରଚାର ପ୍ରସାରରେ ମାତିଛନ୍ତି। ଏ ଓଡ଼ିଆ ସିନେମାର ସ୍ୱାର୍ଥ ପାଇଁ କେହି କିଛି କାମ କରୁନାହାନ୍ତି।
ଆଚ୍ଛା, ସିତ ହାଲି ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ରାଜ୍ୟ ସିନେ କଳାକାର ସଂଘ ଏବଂ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ଆଉ ମଧ୍ୟ ଦୁଇଟି ଅନୁଷ୍ଠାନ ସେମ୍ ଇଏରେ କାମ କରୁଛନ୍ତି ଏବଂ ଚାରିଟି ଅନୁଷ୍ଠାନ ଓଡ଼ିଶାରେ ଅଛି ଚଳଚ୍ଚିତ୍ର ସଂଗଠନକୁ ନେଇକି, ତ
ପ୍ରଯୋଜକ ସଂଘ ଆଜ୍ଞା ଚାରି ଭାଗେ, ଚାରି ଭାଗରେ ଚାରି।
ଆଜ୍ଞା, ତ କିଭଳି ଭାବେ ଆଜ୍ଞା ଯଦି ଜଣେ ଗୋଟେ କଳାକାର ହଉ କି ଜଣେ କୌଣସି ଗୋଟେ ସିନେ ଇଣ୍ଡଷ୍ଟ୍ରିର ଗୋଟେ କଳାକାର ହଉ, ଯଦି କିଛି ଖରାପ ତାର ଆଚରଣ ବିଧି ଆସିଲା, ତା ଉପରେ ଗୋଟେ ଶୋ କୋଜ ନୋଟିସ୍ ଯିବା କଥା, ତା ଉପରେ ଗୋଟେ ଆଲୋଚନା ହେବା ତା କଥା, କିନ୍ତୁ କିଛି ଆଜ୍ଞା କିଛି ଶୋ କୋଜ ନୋଟିସ୍ ଯାଇନି।
ଠିକ ଠିକ, କିଛି ସୋ ନୋଟିସ ନାହିଁ, ବିଧିବଦ୍ଧ ବ୍ୟବସ୍ଥା ନାହିଁ।
କିନ୍ତୁ ଯେତେବେଳେ ଆଜ୍ଞା
ଆପଣ ମାନେ ଯୋଉଟା ମାନେ ସେଇ ହିସାବରେ ଜଣେ ଲୋକ ଆସିବ, କୋଉ ସାହସରେ ଆସିବ?
ଆଜ୍ଞା
ଇଆଡେ ତାକୁ କହୁଛନ୍ତି ସମାଧାନର ବାଟ ଫିଟିଗଲା, ଭାଇ ଆସ।
ଆଜ୍ଞା,
ସିଆଡେ ତାପରେ କହୁଛ ତୋ ମୁହଁ, ସେ କାଳିଆର ମୁହଁ ବାଡେଇକି ଭାଙ୍ଗିଦେବୁ, ମାନେ ତାର ମାନେ ପରିବାରର ଯାହା ଘଟଣା ଘଟିଛି ସିଏ ତ ବିଚାରାଧୀନ ଅଛି, କୋର୍ଟରେ ବିଚାରାଧୀନ ଅଛି।
ହୁଁ ହୁଁ ଆଜ୍ଞା
ତାଙ୍କ ସ୍ତ୍ରୀ କି ମଧ୍ୟ ପ୍ରଲୋଭିତ କରିକି ସିଏ ଆଣିକି କହୁଛନ୍ତି ଯେ ସିଏ ମୋର, ସିଏ ବି ମାନେ ଯାହା ବି କହୁଛନ୍ତି ଗୋଟେ କଥା କହିସାରିଲା ପରେ ପୁଣି ଆଉ ଗୋଟେ କଥା ପରବର୍ତ୍ତୀ ସମୟରେ ବଦଳୁଛନ୍ତି।
ଆଜ୍ଞା ଆଜ୍ଞା
ମାନେ ଏଥିରୁ ତାଙ୍କର ତ ବ୍ୟକ୍ତିଗତ ଭାବରେ ସେ ନିଜେ କଣ ଚାହୁଁଛନ୍ତି କହିବା ପାଇଁ ସେଇଟା ନୁହଁ। ତାଙ୍କର ତ ଡିଭୋର୍ସ କେସ୍ ଅନେକ ଦିନ ପୂର୍ବରୁ ହେଇଛି।
ଆଜ୍ଞା ଆଜ୍ଞା
ଆଉ ସେଥିରେ ସାମାଜିକ ମାନେ ସିଏ ମନୋଜ ମିଶ୍ର ଭଳିଆ ନୁହେଁ, ଅନେକ ଯୋଉ ଷ୍ଟାର ମଧ୍ୟ ସାମାଜିକ ଭିତରେ ସ୍ଖଳନ ଘଟି ଏପରି ପ୍ରକାର ମଧ୍ୟ ଅଛି, କୋର୍ଟରେ ବି ବିଚାରାଧୀନ ଅଛି।
ଆଜ୍ଞା
ସେ କଥା କେହି କହୁନାହାନ୍ତି। ଯୋଉମାନେ କହୁଥିଲେ ଇଏ ହଉଛନ୍ତି ସୁପରଷ୍ଟାର, ଏଠି କାହାର କାହାର ସୁପରଷ୍ଟାର କାମ କରେନି।
ଆଜ୍ଞା
ଫିଲ୍ମ ଚାଲିଲେ ସେଇ କଳାକାର ହିଁ ସୁପରଷ୍ଟାର, ସେଇ କଳାକାର ହିଁ ଷ୍ଟାର ମାନ୍ୟତା ପାଇବ।
ଆଜ୍ଞା, ଆଚ୍ଛା,
ଏଥିରେ ଲୋକ କାହାକୁ ସୁପରଷ୍ଟାର ଆଖ୍ୟା ଦେଇନାହାନ୍ତି। ଓଡ଼ିଆ ସିନେମା ହାତ ଗଣତି ହଉଛି, ହାତ ଗଣତିରେ ଷ୍ଟାର ସୁପରଷ୍ଟାର ଯାହାର ଫିଲ୍ମ ଚାଲୁନି, ହଲ୍ ମାତ୍ର 60ଟା, ମାନେ ସେଥିରେ ଯାଇକି 314 ବ୍ଲକରେ ଲକ୍ଷ୍ମୀ ବସ୍ ଗଡ଼ିଲାଣି।
ଆଜ୍ଞା ଆଜ୍ଞା
ଅଥଚ ଆମର ପ୍ରଯୋଜକ ମାନେ ଏଇ ଯୋଉ ଛୋଟ କଳିରେ ନିଜକୁ 8 ଦିନ ଧରିକି ପୁରା ନିୟୋଜିତ ହେଇକି କାମ କରୁଛନ୍ତି।
ଆଜ୍ଞା
ଏମାନେ ଯଦି ସଂଘବଦ୍ଧ ହେଇକି ହଲ୍ ବିଷୟରେ ଆଲୋଚନା କରିକି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତେ, ମୁଁ ଭାବୁଛି ନବୀନ ପଟ୍ଟନାୟକ 1000 ହଲ୍ କରିସାରନ୍ତେଣି।
ଆଜ୍ଞା, ଶୀତ ଆଜ୍ଞା
ମାନେ କିଛି କାମ ନଥିଲେ, ବବି ମିଶ୍ର କହିଲା ଭଳିଆ କିଛି ଏମାନଙ୍କର କାମ ନାହିଁ। ଶୁଖିଲାରେ ବାକବିତଣ୍ଡା କରିକି ବି ମିଡିଆରେ ମୁହଁ ଦେଖେଇବା ଏକମାତ୍ର କାର୍ଯ୍ୟ ହେଇଛି।
ଆଜ୍ଞା, ଶୀତ ହାଲି ଆଉ ଗୋଟେ, ଶୀତ ହାଲି ଗୋଟେ ପ୍ରଶ୍ନ ଆସିବ।
ଯାହାର।
ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଯେଉଁ ଗୋଟେ ସ୍ଥିତି ଅଛି, ତା ଦେହରେ ଗୋଟେ ଯେଉଁମାନେ ଅଭିନେତା ଆପଣଙ୍କର ଅଭିନେତ୍ରୀମାନେ ଅଛନ୍ତି, ଯେଉଁମାନେ ପ୍ରଯୋଜକମାନେ ଅଛନ୍ତି, ଗୋଟେ ଇଗୋ ହଟ୍ ହେଉଛି କି? ଗୋଟେ ଇଗୋ ଗୋଟେ ପ୍ରଶ୍ନ ଆସୁଛି କି?
ହଁ, ନିଶ୍ଚିତ ଭାବେ। ଶୁଣନ୍ତୁ, ପ୍ରତ୍ୟେକ ମଣିଷର ଇଗୋ ଅଛି ପରେଶ ବାବୁ।
ଆଜ୍ଞା ଆଜ୍ଞା
ଆମେ କହିବା ମାନେ ମନୋଜ ମିଶ୍ରକୁ ଫୋନରେ ଡାକିଦେବା, ସାଙ୍ଗରେ ପଳେଇ ଆସିବ, ତାପରେ ମିଡିଆରେ ଭୁସ୍କିନା ବାହାରିଯିବା, ଆମେ ଡାକିଲୁ ସିଏ ଆସିଲେନି। ଏ ଛୋଟ ପିଲାଙ୍କ କଳି ଭଳିଆ ତ।
ହୁଁ ଆଜ୍ଞା
ଏମାନେ ଗୋଟେ ସଂଘ କରିଛନ୍ତି, ସଂଗଠିତ ନୁହନ୍ତି, ଚାରି ଚାରିଟା ଆସୋସିଏସନ ଅଛି। ତାଙ୍କର ଗୋଟେ ଆସୋସିଏସନ କହୁଛି ଆମେ ହଉଛୁ ସିଂହ, କିଏ କହିଲାଣି ଆମେ ହଉଛୁ ବାଘ। ମାନେ ଏଇ ପ୍ରକାର ଫାଲତୁ ମନ୍ତବ୍ୟ ଗୋଟେ ସଂଗଠିତ ସଂଘରୁ ଆଶା କରାଯାଇଥାଏ।
ହୁଁ ଆଜ୍ଞା
ମାନେ ଦୁଃଖ ଲାଗୁଛି ଏମାନଙ୍କ ବାପା ମା, ବାପା ମାନେ ଏମାନେ କୋଉ ପ୍ରକାର ରେଞ୍ଜରେ କାର୍ଯ୍ୟ କରୁଥିଲେ ଓଡ଼ିଆ ସିନେମାକୁ ସମୃଦ୍ଧି କ୍ଷେତ୍ରରେ।
ଆଜ୍ଞା
ଏମାନେ ତାଙ୍କ ପୁଅ ହେଇକି ଯୋଉ ପ୍ରକାର ଭିତ୍ତିଭୂମି ଆଧାରକୁ ଆଧାର କରିକି କେବଳ ମୁହଁ ଶୋଭଣି ଦେଖିବା ଏକମାତ୍ର କାମ ହେଇଛି, ଆଉ ବିଧି ବ୍ୟବସ୍ଥା ଅନୁସାରେ କିଛି ନିୟମ ମାନୁନାହାନ୍ତି।
ଆଚ୍ଛା ହୁଁ ହୁଁ
ଆପଣ ପରେଶ ବାବୁ ଯୋଉଟା କହିଲେ ଚିଠି ଦବା କଥା, 7 ଦିନ ପରେ ତାଙ୍କର କୈଫତ ତଲବ ହବା କଥା।
ଆଜ୍ଞା
ମନୋଜ ମିଶ୍ର ଏମିତି କିଛି ଇଏ ନୁହନ୍ତି। ଆମର ଯଦି ତୃତୀୟ ପକ୍ଷ ହିସାବରେ ପ୍ରଶାନ୍ତ ନନ୍ଦ, ସବ୍ୟସାଚୀ ମହାପାତ୍ର ଏମାନଙ୍କୁ ନେଇକି ଗୋଟେ ତୃତୀୟ ପକ୍ଷ ଗଠନ କରାଯାଉ।
ହୁଁ ହୁଁ ଆଜ୍ଞା
ଏମାନେ ତ ହେଲେ କଲପ୍ରିଟ। ଏମାନେ ନିଜ ନିଜ ଭିତରେ ବୁଝାମଣା କରିକି ଏସବୁ କାମ କରିଛନ୍ତି।
ଆଜ୍ଞା କିନ୍ତୁ ଆଚ୍ଛା, ସେ ତ ହାଲି ଯେତେ ଗତକାଲି OFDC କାର୍ଯ୍ୟାଳୟରେ ଯେଉଁ କୁନା ତ୍ରିପାଠୀଙ୍କ, କୁନା ଯେଉଁ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ଗୋଟେ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିଥିଲା, ସେତ ଅରିନ୍ଦମ ରାୟ ଆସିଥିଲେ ଆପଣଙ୍କର।
ତୃତୀୟ ପକ୍ଷ ଗଲେ ମୀମାଂସା ହେଇପାରିବ। ଆଜ୍ଞା, ଅଧ୍ୟକ୍ଷତାରେ ଇଆଡେ ବୈଠକ ବସୁଛି, ସିଆଡେ ୱେବ ଚ୍ୟାନେଲ ମାନଙ୍କରେ ତାଙ୍କର ସହଯୋଗୀ ମାନେ ମନୋଜ ମିଶ୍ରକୁ ମାରିଦେବାର ଧମକ ଦଉଛନ୍ତି ଯେ କାଳିଆର ମୁହଁ ଫଟେଇ ଦବୁ, ବାଡେଇ ଦବୁ, ମାରିଦବୁ।
ହୁଁ ହୁଁ ଆଜ୍ଞା
ଇଏ କାହା ସାହସରେ ଆସିବ? ଏଠି ତ ଚାରି ଚାରିଟା ପ୍ରଯୋଜକ ସଂଘ, ମାନେ କୋଉ ସଂଘରେ ସେ ସଂଗଠିତ ହେଇକି କାମ କରିବ?
ଆଜ୍ଞା ଆଜ୍ଞା
ସିଏ ତାକୁ ତାର ଯଦି ଭଲ ଆକ୍ଟର ନୁହଁ, ତାହେଲେ ଅନୁପମ ପଟ୍ଟନାୟକ, ଅମୀୟ ପଟ୍ଟନାୟକଙ୍କ ପୁଅ, ତାକୁ ପୁଣି ତ୍ରିକନ୍ୟାରେ ପୁଣି କେମିତି ଅଭିନୟର ସୁଯୋଗ ଦେଇଛି?
ଆଜ୍ଞା ଆଚ୍ଛା ସାର୍, ଗୋଟେ ଦିଲ୍ଲୀପ ବାବୁ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ Manoj Mishra National School of Drama ହଉ, ଆପଣ Film and Television Institute of ଇଣ୍ଡିଆରୁ ଦୁଇଟି ପ୍ରତିଷ୍ଠିତ ଅନୁଷ୍ଠାନରୁ।
ଯିଏ ଭଲ କଳା ସେ ହେଲେ ଏଇ ଦିଟା ଅନୁଷ୍ଠାନରେ ଏକମାତ୍ର ବ୍ୟକ୍ତି, ଓଡିଆ ବ୍ୟକ୍ତି ଯିଏକି ଦିଟା ବିଭାଗରେ ପାସ୍ କରିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଏଇ ଯେଉଁ ସିଏ ଯେଉଁ ପାସ୍ କରିବା ହଉ, ତାଙ୍କର ଯେଉଁ ଦକ୍ଷତା ହଉ, ସେମାନେ ସିଏ ତେଲୁଗୁ ଫିଲ୍ମ କରିଛନ୍ତି ଏବଂ ବଲିଉଡରେ ମଧ୍ୟ ଫିଲ୍ମ କରିଛନ୍ତି। ସିଏ ଗୋଟେ ଯେତେବେଳେ ଗୋଟେ ଲେବୁଲକୁ ଗଲେଣି ଏବଂ ସିଏ ଓଡ଼ିଶାର ବି ଗୋଟେ ବିକାଶ ଲାଗି ଚାହୁଁଛନ୍ତି, ଓଡ଼ିଶା ଚଳଚ୍ଚିତ୍ର କେମିତି ଗୋଟେ ଜାତୀୟ ସ୍ତରରେ, ଗୋଟେ ଆନ୍ତର୍ଜାତିକ ସ୍ତରରେ ପହଞ୍ଚୁ ବୋଲି ସିଏ ବି ଗୋଟେ ଯେତିକ ମୁଁ ତାଙ୍କର ଗଣମାଧ୍ୟମରେ କି ସୋସିଆଲ ମିଡ଼ିଆରେ ଯେତିକ ତାଙ୍କ ପ୍ରତିକ୍ରିୟା ଶୁଣିଛି, ସିଏ ସବୁବେଳେ ଚିନ୍ତିତ। କିନ୍ତୁ ତାଙ୍କର ଏଇ ଯେଉଁ ଘଟଣା ପରେ ଯେଉଁ ଆମର ଯେଉଁମାନେ ସୁପରଷ୍ଟାର ମାନେ ରହିଲେ, ତାଙ୍କର ଦକ୍ଷତାକୁ ନେଇକି ଗୋଟେ ଇଏ ହେଉଛି, ବିବାଦ ହେଉଛି, ଗୋଟେ ଅସହିଷ୍ଣୁତା ଗୋଟେ ରହୁଛି କି?
ସେ ଅସହିଷ୍ଣୁତା ପ୍ରକାଶ ପାଉଛି।
ଆଜ୍ଞା
ମାନେ ଯିଏ ଭଲ ଆକ୍ଟର ସିଏ ସବୁବେଳେ ସବୁ ଲୋକଙ୍କ ପାଖରେ ଭଲ।
ହଁ ଆଜ୍ଞା
ଏମାନେ ନିଜକୁ ନିଜେ ଷ୍ଟାର କରିକି ନିଜକୁ ନିଜେ ପ୍ରଚାର ପ୍ରସାର ଭିତରେ ପ୍ରଯୋଜକର ପଇସାରେ ଏମାନେ ନିଜେ ନିଜେ ସୁପରଷ୍ଟାର ଷ୍ଟାର ଆଖ୍ୟା ଦେଇଛନ୍ତି।
ଆଜ୍ଞା
ୟାକୁ କେହି ଷ୍ଟାର ଆଖ୍ୟା ଦେଇନାହାନ୍ତି ଆଜ୍ଞା।
ଆଜ୍ଞା
ଯଦି ଷ୍ଟାର ଆଖ୍ୟା ଦେଇଥାନ୍ତା, ଓଡ଼ିଆ ସିନେମାର ଅବସ୍ଥା ଆସିକି ଏତିକି ଶୋଚନୀୟ ହେଇଥାନ୍ତା?
ଆଜ୍ଞା
87 ବର୍ଷର ଓଡ଼ିଆ ସିନେମାରେ ଆମେ ଆସିକି ରାସ୍ତାଘାଟରେ କଳି କରୁଛେ, ମାନେ ଯୋଉଟା କି ଦୁଃଖ ଲାଗୁଛି, ପରିତାପର ବିଷୟ ବହୁତ।
ଆଜ୍ଞା
ମାନେ ଇଏ ଆମେ ଆମର ସମସ୍ୟା ପାଇଁ ଯୁକ୍ତି କରୁନେ, ଆମେ ଆମର ସରକାର ପାଖରେ ସମସ୍ୟା ପାଇଁ ଦେଖୁନେ, କେବଳ ଡାଇଲ୍ୟୁଟ କରିବା ପାଇଁ ସରକାରଙ୍କ କଥା ଯେତେ ଆସୁଛି, ଏମାନେ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଡାଇଲ୍ୟୁଟ କରୁଛି ଅଲଗା ଅଲଗା ଦିଗ ଆଡ଼ିକି ନିଜେ
ଆଜ୍ଞା ଆଜ୍ଞା ଆଚ୍ଛା ଦିଲ୍ଲୀପ ବାବୁ, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ। ଆମେ ଯେଉଁ ଆପଣ କହୁଥିଲେ ସରକାରଙ୍କ ଯେଉଁ ମାନେ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଯେଉଁ ସମସ୍ୟା ହେଉଛି ତାକୁ ସରକାରଙ୍କ ପାଖକୁ କେମିତି ଆଣିବା, ଯେଉଁ ଚଳଚ୍ଚିତ୍ର ଗୃହ ଗୁଡ଼ିକ ବନ୍ଦ ହେଇଛି ତାକୁ କେମିତି ଆମେ ପୁଣି ଚଲେଇବା ଏବଂ ଓଡ଼ିଶା ସିନେମାକୁ କେମିତି ଆଗକୁ ନେବା ତା ବିଷୟରେ ଚିନ୍ତା ନ କରିକି ପରସ୍ପର ବିରୁଦ୍ଧରେ ଆକ୍ଷେପ ପ୍ରତ୍ୟାକ୍ଷେପ ପ୍ରତିଦିନ ସୋସିଆଲ ମିଡ଼ିଆରେ ଗାଳିଗୁଲଜ କରାଯାଉଛି ଏବଂ ଆକ୍ଷେପ ପ୍ରତ୍ୟାରୋପ କରାଯାଉଛି, ଏ ଗୋଟେ ଆପଣଙ୍କର ଓଡ଼ିଆ ଚଳଚ୍ଚିତ୍ରକୁ ଗୋଟେ ନିମ୍ନ ସ୍ତରକୁ ନେଉଛି ଏଇ ଯେଉଁ ଘଟଣା, କହିପାରିବେ?
ରିଭାଇଭ କରିବା। ହଁ, ନିଶ୍ଚିତ ନିମ୍ନ ସ୍ତରର ନୁହଁ ତ, ନିମ୍ନ ମାନର, ନିମ୍ନ ସ୍ତରର। ଆଉ ଏମାନଙ୍କ ପାଖେ କୌଣସି ପ୍ରକାର କାମ ନଥିବା ହେତୁ ଏମାନେ କେବଳ ଶୁଖିଲାରେ ଏଇ ପ୍ରକାର ନିଜର ଆତ୍ମପ୍ରଚାର କରୁଛନ୍ତି, ଯୋଉଟା କି ଓଡ଼ିଆ ସିନେମା ପାଇଁ ଆଦୌ ଶୁଭଙ୍କର ନୁହେଁ।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଆମ ସହିତ ଥିଲେ ଦିଲ୍ଲୀପ ହାଲି, ଥିଲେ ସିନେ ସମୀକ୍ଷକ। ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ସହିତ ଆପଣଙ୍କର ମତାମତ ରଖୁଥିଲେ। ମୁଁ ଆସିବି ଶିବପ୍ରସାଦ ମହାନ୍ତି, ସିନେ ସମ୍ପାଦକ। ଶିବବାବୁ, କେମିତି ଦେଖୁଛନ୍ତି ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହାଲିଙ୍କର ଯେଉଁ ଥିଲା, ଯେଉଁ ପ୍ରୟାସ ଗୁଡ଼ିକ ଥିଲା, ଚଳଚ୍ଚିତ୍ର ଯେତେବେଳେ 87 ବର୍ଷର ଓଡ଼ିଆ ଚଳଚ୍ଚିତ୍ରରେ ଆସିକି ପହଞ୍ଚିଛି 87 ବର୍ଷରେ, ତ ଆଗକୁ ତାର ଭବିଷ୍ୟତ କ'ଣ, ତାକୁ ନେଇକି ସେ ହେଉଛନ୍ତି ଯେତେବେଳେ ନିଜ ନିଜ ଭିତରେ ଆକ୍ଷେପ ପ୍ରତ୍ୟାରୋପ ହେଉଛି, ପ୍ରତିଦିନ ସୋସିଆଲ ମିଡ଼ିଆରେ ପରସ୍ପରକୁ ଗାଳିଗୁଲଜ କରାଯାଉଛି, ତାର ଇମ୍ପାକ୍ଟ ଜନସାଧାରଣ ପଡ଼ିବ, ସିନେପ୍ରେମୀଙ୍କ ଉପରେ ପଡ଼ିବ ଏବଂ ତାହା କ୍ରମଶଃ ଗୋଟେ କ୍ଷତି ଆଡ଼କୁ ଯିବ। ତ ଆକୁ କେମିତି ଦେଖୁଛନ୍ତି?
ଦିଲୀପ ଭାଇ ତ ଆମର ମାନେ ସବୁଠାରୁ ବରିଷ୍ଠ ଲୋକ, ଯୋଉ ଆମେ ଯୋଉ ଜେନେରେସନରେ ଅଛୁ, ଦିଲୀପ ଭାଇ ତିନିଟା ଚାରିଟା ଜେନେରେସନର ଓଡ଼ିଆ ଫିଲ୍ମକୁ ଦେଖି ସାରିଲେଣି।
ଆଜ୍ଞା। ହୁଁ ହୁଁ ହୁଁ
ତ ତାଙ୍କ ସମୀକ୍ଷା ସବୁବେଳେ ଆକ୍ଚୁଆଲି ଉପାଦେୟ।
ଆଜ୍ଞା।
ତ ବର୍ତ୍ତମାନ କଥା ହେଉଛି, ଦିଲୀପ ଭାଇ ଯେଉଁ ପଏଣ୍ଟଟି କହିଲେ, ଦୁଇ ତିନିଟି ପଏଣ୍ଟ କହିଲେ, ଆଉ ବହୁତ ଆକର୍ଷଣୀୟ ପଏଣ୍ଟ ଯେ ଆମର ଫିଲ୍ମ ହଲ୍ ନାହିଁ।
ହୁଁ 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 ମାନେ ସେ ବିଷୟରେ ବି ଉଦ୍ୟମ କରିବା ଦରକାର।
ଏଇଟା ସମସ୍ତେ ମାନିବାକୁ ପଡ଼ିବ, ଆମର ଫିଲ୍ମ ହଲ୍ ନିହାତି।
ଆଜ୍ଞା ଆଜ୍ଞା।
କଳି କରିବାକୁ ସମୟ କୋଉଠି ମିଳିବ? ଆମେ ବର୍ତ୍ତମାନ ଭାରାକ୍ରାନ୍ତ ଚିନ୍ତାରେ ଭାରାକ୍ରାନ୍ତ ହବା କଥା ଯେ ଆମର 60ଟା, ମୁଁ ଆପଣଙ୍କୁ ଗୋଟେ ଇକ୍ୱେସନ ଦଉଛି, ମ୍ୟାଥମେଟିକ୍ସ, ସିମ୍ପଲ ମ୍ୟାଥମେଟିକ୍ସ ଛୁଆଙ୍କର, 60ଟା ଫିଲ୍ମ ହଲ୍, ତା ଦେହରେ 40ଟା ହଲ୍ରେ କିଞ୍ଚିତ ଚାଲେ ଓଡ଼ିଆ ଫିଲ୍ମ, ଆଉ 20ଟା ହଲ୍ରେ ସେମିତି ଚାଲେନି, କିନ୍ତୁ ହଲ୍ ଅଛି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ବିଲକୁଲ ଚାଲେ ନା।
40ଟା ହଲ୍ରେ ଆପଣ ଗୋଟେ କୋଟିଏ ଟଙ୍କାର ରେଭିନ୍ୟୁଟାକୁ କେମିତି କଲେକ୍ଟ କରିବେ କହିଲେ? ଗୋଟେ ହଲ୍ ପିଛା କେତେ ପଡ଼ିଲା?
ହୁଁ ହୁଁ ଆଜ୍ଞା
20 ଲକ୍ଷରୁ ଅଧିକା ପଡ଼ିଲା। 20 ଲକ୍ଷରୁ ଯଦି ଆପଣ ପକେଟରେ ପଡ଼ିବ, ତାହେଲେ ସେଇଟା 40 ଲକ୍ଷ ବିଜନେସ୍ ହେବା ଦରକାର।
ଆଜ୍ଞା।
ଗୋଟେ ହଲ୍ 40 ଲକ୍ଷ ଦେଲେ ଆପଣଙ୍କ ପାଖକୁ 20 ଲକ୍ଷ ଟଙ୍କା ଆସିବ।
ହୁଁ ହୁଁ
ତ ଏମିତି ହିସାବ କଲେ ଆପଣ କ'ଣ ପଇସା ପାଇପାରିବେ କି? ଆଦୌ ପାଇପାରିବେନି।
ହୁଁ ହୁଁ
ଏଇଟା ସତ ଯେ ଆପଣ ଓଡ଼ିଆ ଫିଲ୍ମର ବଜେଟ୍ ଯଦି ଅଧିକା କରିବେ, ତାକୁ ରିକଭରି କରିପାରିବେ ନାହିଁ।
ନାହିଁ। ହୁଁ ହୁଁ
ତ ଆମକୁ ବଜେଟ୍ ନହେଲେ ବି ଆମକୁ ପଇସା ଅଣ୍ଟିବନି। ସବୁ କଳିର ମୂଳ ବି ମୁଁ ଭାବୁଛି ଅର୍ଥ, ଯୋଉ ଅନର୍ଥର ମୂଳ କାରଣ ଅର୍ଥ ହିଁ ସବୁଠାରୁ କଥା।
ହୁଁ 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 ହୁଁ
ଏଠି ଗୋଟେ କଥା ଅଛି, ପ୍ରଯୋଜକ କହିବା ଆମେ।
ହୁଁ ହୁଁ
ପ୍ରଯୋଜକ ଆମେ କାହାକୁ କହିବା? ଯେ ପ୍ରଯୋଜନା ସିନେମା କରନ୍ତି।
ହୁଁ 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 ହୁଁ
ମୁଁ 20 ବର୍ଷ ତଳେ ଗୋଟେ ସିନେମା କରିଥିଲି, ଆଉ କରୁନି।
ତାମାନେ ସେ ପ୍ରଯୋଜକ ରହିବେ, ତାଙ୍କର କିଛି ନାହିଁ ଗୋଟେ ମାନେ
ନାଇଁ, ମୁଁ ସେ କଥା କହୁନି। ସେ ପ୍ରଯୋଜକ ଥାଆନ୍ତୁ, ସବୁ ସିନିୟର ରେସପେକ୍ଟ ପାଆନ୍ତୁ, ସତରେ ସମସ୍ତେ ରେସପେକ୍ଟ ପାଆନ୍ତୁ, କେହି କାହାକୁ ଅଭଦ୍ରାମି କରନ୍ତୁନି, କାରଣ ଏଇଟା ଜ୍ଞାନର କଥାଟା, ଏଇଟା ଜ୍ଞାନର ଜାଗାଟା, ଏଠି ଅଜ୍ଞାନୀଙ୍କ ସ୍ଥାନ ନାହିଁ।
ଥାଆନ୍ତୁ, କିନ୍ତୁ ସକ୍ରିୟ ଭୂମିକା ନାହିଁ। ହୁଁ ହୁଁ
ଅଜ୍ଞାନୀ ଆସିଗଲେ ହିଁ ହାଉ ହାଉ ହେବେ।
ହୁଁ ହୁଁ ହୁଁ
ଏଠି ଜ୍ଞାନର ଜାଗା ଯେହେତୁ, ସେ କେହି ଯେହେତୁ କିଏ ଅସମ୍ମାନ କରେ କାହାକୁ?
ହୁଁ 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 ଅଜ୍ଞାନୀ ଗୋଟେ ମୂର୍ଖ ଲୋକ ଅସମ୍ମାନ କରିବ।
ମୁଁ ମୋ ଜୀବନରେ କୌଣସି ସିନିୟର ମୋର କୁହନ୍ତୁ, ମୁଁ ତାଙ୍କୁ ଅସମ୍ମାନ କରିଛି? ପାଦ ଛୁଇଁ ସବୁ ସିନିୟରକୁ ନମସ୍କାର କରିଛି।
ହୁଁ ହୁଁ ହୁଁ
ମୁଁ ଯୋଉଠି ଚିନ୍ତାଗତ ବ୍ୟତିକ୍ରମ ହେଇଛି ଯେ ୟାଙ୍କ ଚିନ୍ତା ସହିତ ମୁଁ ସୁଟ୍ କରୁନି, ମୁଁ ପଳେଇ ଯାଇଛି, ଘରେ ଶୋଇଛି।
ବରଂ ଆଭଏଡ କରିଛନ୍ତି କିନ୍ତୁ ଅସମ୍ମାନ କରିନାହାନ୍ତି।
ଅସମ୍ମାନ କରିନୁ, ଏଇଟା କରିହବନି।
ଆଜ୍ଞା।
ଏଇଟା କଳାର କ୍ଷେତ୍ର ଆଜ୍ଞା। ଆପଣ ପାଦ ନ ଛୁଇଁଲେ ବାହାରିବନି କିଛି।
ହୁଁ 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 ହୁଁ
ଏଠି ଷ୍ଟେଜକୁ ଛୁଇଁକି ନ ଆସିଲେ, ନ ବସିଲେ ପାଟିରୁ ଭାଷା ବାହାରିବନି। ଯଦି ଅଭାଷା ବାହାରୁଛି, ତାହେଲେ ଆପଣ ଷ୍ଟେଜକୁ ବି ସମ୍ମାନ ଦେଇନାହାନ୍ତି, ସେଥିପାଇଁ ଅଭାଷା ବାହାରୁଛି ଆପଣ ପାଟିରେ।
ହୁଁ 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 ହୁଁ
ତ ଏସବୁ କଥାରେ ଆମେ ବର୍ତ୍ତମାନ ଭାରାକ୍ରାନ୍ତ ହବା କଥା, ସିନେମାଟା କାହିଁକି ଏନଗେଜିଂ ହଉନି, ଲୋକ କାହିଁ ଦେଖୁନାହାନ୍ତି, ଲୋକ କାହିଁ ଦେଖୁନାହାନ୍ତି, ତାର କଥା ବାହାରିଲେ ଆପଣ କାଗଜଟା ଦେଖିବେ ଯେ ଏମିତି କଥା ଏଇଆ ହଉଛି, ଏ ସିନ୍ଟା ଭଲ ହେଲାନି, ସେ ସିନ୍ଟା, ଏଇ ତର୍ଜମାରେ ଆପଣଙ୍କର ସମୁଦାୟ ସମୟ ପଳେଇବ।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
କଳି କରିବାକୁ ସମୟ କୋଉଠି ଆସିବ? ଫାର୍ଷ୍ଟ ନମ୍ବର 1 କଥା।
ଆଜ୍ଞା ଆଜ୍ଞା।
ତାପରେ ଦ୍ୱିତୀୟ କଥା ହେଉଛି, ଯଦି ମୁଁ 20 ବର୍ଷ ତଳେ ପ୍ରଯୋଜନା କରିଥିଲି, ସେତେବେଳର ଯାହା ସିନେରିଓ ଥିଲା, ସେତେବେଳେ ଯାହା ପରିସ୍ଥିତି ଥିଲା, ବର୍ତ୍ତମାନ ସେୟା ନାହିଁ।
ହୁଁ ହୁଁ
ଅପଗ୍ରେଡେସନ ହେଇଛି, ବହୁତ କଥା ଚେଞ୍ଜ ହେଇଛି ଷ୍ଟୋରିରେ। ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି, ମୋର ଆନାଲିସିସ୍ ଯେ ଗୋଟେ ସମୟରେ ଫ୍ଲାସବ୍ୟାକ୍ ଥିଲେ ରିଜନାଲ ସିନେମା ଚାଲୁନଥିଲା, ଫ୍ଲାସବ୍ୟାକ୍ ଲୋକ ବୁଝିପାରୁନଥିଲେ।
ହୁଁ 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 ଆଜ୍ଞା। ହୁଁ ହୁଁ
ବର୍ତ୍ତମାନ ଫ୍ଲାସବ୍ୟାକ୍ ନହେଲେ କ୍ରିଏଟିଭ ସିନେମା ହେଇପାରୁନି। ଆପଣ ଟିକେ ମାର୍କ କରିବେ, ଯୋଉ ହିଟ୍ ହିନ୍ଦୀ ଫିଲ୍ମ ଗୁଡ଼ା ଚାଲିଛି, ସବୁ ଯାକ ଫ୍ଲାସବ୍ୟାକ୍ ବୁଲେଇ ତୁଲେଇ କରୁଛନ୍ତି, କାରଣ ଲୋକଙ୍କ ପାଖରେ ବର୍ତ୍ତମାନ ଯେହେତୁ ବହୁତ ମାନେ ମେଣ୍ଟାଲ ହେଲ୍ଥ ଭଲ ହେଲାଣି, ସେମାନେ ତର୍ଜମା କରୁଛନ୍ତି ଏବଂ ଦେଖିକି କହୁଛନ୍ତି, ଆରେ ଏଇଥିପାଇଁ ଏହା ହେଲା, ତ ଗୋଟେ ସସ୍ପେନ୍ସ କ୍ରିଏଟ୍ ହେଉଛି, ତାକୁ ଦେଖୁଛନ୍ତି।
ହୁଁ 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 ଆଜ୍ଞା।
ତ ଏଇ ଚିନ୍ତାଧାରା ଚେଞ୍ଜ ହେଇଛି। ଯଦି ମୁଁ 20 ବର୍ଷ ତଳର ଲୋକ, ମୁଁ ବର୍ତ୍ତମାନ ସେଇ ଚିନ୍ତାଧାରାକୁ ଯାଇପାରିବି ନାହିଁ।
ହୁଁ ହୁଁ ଆଜ୍ଞା।
ତେଣୁକରି ଆମକୁ ଅପଗ୍ରେଡେସନ ହେବା ଦରକାର। ଆମକୁ ଅପଗ୍ରେଡ ହେଲା ପରେ ପରେ ଆଉ ସବୁ ମାନେ ଭାବିବାକୁ ପଡ଼ିବ, ଗୋଟେ ଫିଲ୍ମ ହିଟ୍ ହେଇଛି ମାନେ ତା ପଛକୁ ପଛ ଆଉ 15ଟା ଫିଲ୍ମ ହିଟ୍ ହେଲେ ଆମେ ଗୋଟେ ସକାରାତ୍ମକ ଦିଗକୁ ପହଞ୍ଚିବା।
ଆଉ ଗୋଟେ ପ୍ରଶ୍ନ ଆସୁଛି, ଶିବପ୍ରସାଦ ମହାନ୍ତି, ଆପଣ ଫିଲ୍ମ ଲାଇନ୍ ତ ବହୁତ ଦିନ କାମ କରୁଛନ୍ତି। ଯେତେବେଳେ ଆମେ ବାହାର ରାଜ୍ୟର ସାଉଥର ଫିଲ୍ମ ଗୁଡ଼ିକୁ ଆମେ ଡବିଂ କରିକି ଏଠି ସେଇ ଷ୍ଟୋରିକି ସେ ପୁରା କପି କରୁଛେ, ତ ଓଡ଼ିଶାର ଯେଉଁ କଳା ଐତିହ୍ୟ ଥିଲା, ଯେଉଁ ପରମ୍ପରା ଥିଲା, ଏଠୁ ବି ଭଲ ଫିଲ୍ମ ବି ବାହାରିଥିଲା ବହୁତ। ଆମେ ଯେତେବେଳେ ଛୋଟବେଳେ ଥିଲେ ବହୁତ ଏଠିକାର କଳା ସଂସ୍କୃତି ନେଇକି ଏବେ ଗୋଟେ ଦେଖାଯାଉନାହିଁ।
ବହୁତ ବହୁତ ବହୁତ।
ଆମେ ଡବିଂ କରୁଛେ, ଆମେ ତାକୁ କପି କରୁଛେ, କିନ୍ତୁ ଏଇ ଯେଉଁ ଡବିଂ କପିକି ନେଇକି ଯେତେବେଳେ ମନୋଜ ମିଶ୍ର, ତାଙ୍କର ବି ମୁଁ ତାଙ୍କର ସୋସିଆଲ ମିଡ଼ିଆରେ ତାଙ୍କର ଉକ୍ତି ବି ଶୁଣିଛି, ସେ ବହୁତ ଅସନ୍ତୁଷ୍ଟ ଅଛନ୍ତି ଯେ ଆମେ ଡବିଂ କପିକୁ ଆମେ କରିବାନି, ଆମେ ନିଜର ଯେଉଁ କଳା ଚାତୁରୀ ଅଛି ତାକୁ ଆମେ ପ୍ରଦର୍ଶନ କରିବା।
ନାଇଁ, ମୁଁ ସେଥିରେ ନାଇଁ, ସେଥିରେ ମୁଁ ସହମତି ନାହିଁ। ଶୁଣନ୍ତୁ, ଡବିଂ ଯୋଉ ରିମେକ୍ କଥାଟା ଯୋଉଟା ଉଠୁଛି, ରିମେକ୍ ହୁଏ, ତା ମାନେ ନୁହେଁ ରିମେକ୍ କେହି କରିନାହାନ୍ତି ଆମେ କରିଦଉଛୁ, ବହୁତ କ୍ଷତି କରିଦଉଛୁ, ସେ କଥା ନୁହେଁ।
ଆଜ୍ଞା
ରିମେକ୍ ହୁଏ, ବହୁତ ରିମେକ୍ ହୁଏ।
ଆଜ୍ଞା।
ଶୁଣନ୍ତୁ, ପ୍ରଥମ କଥା ହଉଛି ରିମେକ୍ କାହାର ହେଇଛି।
ହୁଁ ହୁଁ
ଯୋଉ ଫିଲ୍ମଟା ହିନ୍ଦୀର ଓଡ଼ିଆରେ ରିମେକ୍ ହେଇଛି, ତା ଦେହରେ ଆପଣ ଦେଖିବେ ଯୋଉ ଷ୍ଟାର ଅଛନ୍ତି, ମାଧୁରୀ ଦୀକ୍ଷିତ ଥିବା ଫିଲ୍ମ ହଉ ବା ଶ୍ରୀଦେବୀଙ୍କ ଫିଲ୍ମ ହଉ, ଆମର କପି ହେଇଛି।
ହୁଁ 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 ହୁଁ
ତ ଐଶ୍ୱର୍ଯ୍ୟା ରାୟଙ୍କ ଫିଲ୍ମ ବି କପି ହେଇଛି।
ହୁଁ
ତ ଆମେ ଯୋଉ ଆଉଟପୁଟଟା ତ ଆଖି ଆଗରେ ଅଛି, ଆମେ ଆଉଟପୁଟ ସ୍କ୍ରିନରେ ଚଲେଇଛେ, ଏଟା ଐଶ୍ୱର୍ଯ୍ୟା ରାୟ ଆକ୍ଟିଂ କରୁଛନ୍ତି, ଐଶ୍ୱର୍ଯ୍ୟା ରାୟ ଏମିତି ହସିଲେ, ଆମେ ଆମ ଓଡ଼ିଆ ଆକ୍ଟ୍ରେସ୍ ନେଇକି ସେଇଟା କରିଛେ।
ହୁଁ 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 ହୁଁ
ତ ତା ଭିତରେ ଆମେ ଜାଣିପାରୁଛେ ଆମେ ମାନ କଥା, ତାହେଲେ ଆମର ଜ୍ଞାନ ନାହିଁ ଯେ ସେ ଯୋଉ ଲେନ୍ସରେ ହସିଲେ ଐଶ୍ୱର୍ଯ୍ୟା ରାୟ, ସେ ଲେନ୍ସରେ ଓଡ଼ିଆ ଆକ୍ଟ୍ରେସ୍ ହସି ନାହାନ୍ତି, ସେଥିପାଇଁ କେମିତି ଲାଗୁଛି ଟିକେ ଭାବିବାକୁ ପଡ଼ିବ।
ହୁଁ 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 ହୁଁ
ତ ଆମକୁ ଲେନ୍ସିଂ ସେନ୍ସ ନାହିଁ, ସେଠିକି ଆସିଯିବ ଯେ ଆମ ଲେନ୍ସିଂ ସେନ୍ସ ନାହିଁ, ତାହେଲେ ଆମେ ସେଇଟା ଡେଭଲପ୍ କରିବା ଦରକାର। ଆମର କାହିଁ ଆର୍ଟିଷ୍ଟଟା ହସିଲେ ସେମିତି ଲାଗିଲାନି ଐଶ୍ୱର୍ଯ୍ୟା ରାୟ ଭଳିଆ।
ହୁଁ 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 ହୁଁ
ତ ଏସବୁ କଥା ଯେତେବେଳେ ଆପଣ ନେବେ ତାହେଲେ ମୁଣ୍ଡ ବହୁତ ଭାରାକ୍ରାନ୍ତ ହେଇଯିବ। ଆପଣ ବସିକି କେବଳ ଯୋଉ ସମୟରେ ବି ଦିଲ୍ଲୀପ ଭାଇ ଯୋଉ ସମୟରୁ କହିଲେ 90sରେ 100 ଦିନ ଚାଲୁଥିଲା ଓଡ଼ିଆ ଫିଲ୍ମ, 100 ଦିନ ଚାଲୁଥିଲା।
ହୁଁ ହୁଁ
ମୁଁ ତ ଇନଭଲ୍ଭ ଥିବା ଫିଲ୍ମ 100 ଦିନ ଚାଲିଛି।
ହୁଁ ହୁଁ
ତ ଯୋଉ 100 ଦିନ ଚାଲିବାଟା ବର୍ତ୍ତମାନ ଗୋଟେ ଦିନ ନ ଚାଲିବାଟା ଭିତରେ କାରଣ ଗୁଡ଼ା ବହୁତ ଗୁଡ଼େ କାରଣ ଅଛି, ତାକୁ ତର୍ଜମା କରିବା ଦରକାର।
କାରଣ କ'ଣ ତଫାତ ଅଛି ସେଗୁଡ଼ା ବି ଇଏ କରିବା ଦରକାର ନିଶ୍ଚିତ ଭାବରେ।
ତ ସେଠି ଯୋଉ ହେଉଥିଲା, ଆପଣ ଯୋଉ କଥାଟା କହୁଥିଲେ ଯେ ସେ ଯୋଉ କପି ହେଇକି ଆସିଲା, କପିର ପ୍ରପର ହେଇପାରିଲାନି ବୋଲି ଫିଲ୍ମ ଚାଲିଲାନି।
ହୁଁ
କପି ତ ପୂର୍ବରୁ ବି କରିକି ହିଟ୍ କରେଇଛନ୍ତି, ରବିକି ନେଇ କପି କରି ହିଟ୍ କରେଇଛନ୍ତି।
ହୁଁ କିନ୍ତୁ ସେ କପି ବି ଠିକ୍ ଭାବରେ କପି ହେଇପାରୁନି, ଯାହାଫଳରେ ଅର୍ଥର ଅଭାବ ଗୋଟେ ବି ଆସୁଛି।
ତାର ପାଇଁ ଜ୍ଞାନର ଅଭାବ, ପ୍ରକୃତର ଜ୍ଞାନର ଅଭାବ। ଶୁଣନ୍ତୁ, ଅର୍ଥ ଗୋଟେ କେବେ ବି ଆପଣ ଗୋଟେ ଷ୍ଟ୍ରେସ୍ ଦେବେନି ଯେ ଅର୍ଥ କମ୍ ବୋଲି ଗୋଟେ ଭଲ ସିନେମା ବନନି।
କିନ୍ତୁ ହୁଁ ହୁଁ
ବହୁତ କମ୍ ପଇସାରେ ଏବେ ମୁଁ ଆପଣଙ୍କୁ କହୁଛି, ଏବେ ଗୋଟେ ତେଲୁଗୁ ଫିଲ୍ମ ହିଟ୍ କରିଛି ସିନେବଣ୍ଡି, ହେଲା, ସେ ଫିଲ୍ମ 100 କୋଟି ପର୍ଯ୍ୟନ୍ତ ଗଲାଣି।
ହୁଁ ହୁଁ
ଫିଲ୍ମର ବଜେଟ୍ 20 ଲାକ୍ସ ଭିତରେ।
ଆଜ୍ଞା।
ଆପଣ ଦେଖନ୍ତୁ, କ୍ରାଇମ୍ କ'ଣ ସେଟା ଆସିଲା କାଶ୍ମୀର ଫାଇଲ୍, ଆଉ ତାପରେ ଆସିଲା ଆମର ଫିଲ୍ମ ଆମ ଓଡ଼ିଆ ଲୋକ କରିଥିବା ଫିଲ୍ମ।
ହୁଁ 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 ହୁଁ
ଆପଣ ଜାଣିଛନ୍ତି ଓଡ଼ିଆର ଡିଓପି କଲେ ଆମର କେରଲା ଷ୍ଟୋରି, ପ୍ରଶାନ୍ତନୁ ଭାଇ ବହୁତ ଗ୍ରେଟ୍ ମ୍ୟାନ୍, ସେ କଲେ କେରଲା ଷ୍ଟୋରି।
ହୁଁ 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 ହୁଁ
କେରଲା ଷ୍ଟୋରି ବଜେଟ୍ ବହୁତ କମ୍, ସିଏ ତ 300 କୋଟି ଟଙ୍କା ବିଜନେସ୍ କଲା, 18 କୋଟି 17 କୋଟି ଓଡ଼ିଶାରୁ ନେଇଛି ବୋଲି ମୁଁ ଶୁଣିଛି, ମୁଁ ଜାଣିନି ଆଙ୍କଡ଼ା, ଯାହା କହାବତ ଯେ 16-18 କୋଟି ଓଡ଼ିଶାରୁ ନେଇଛି।
କିନ୍ତୁ ଭଲ ହିଟ୍ ହେଲା। ହୁଁ ହୁଁ ହୁଁ
ତ ସେମାନେ ଯଦି ଲୋ ବଜେଟ୍, ଶୁଣନ୍ତୁ
କରିପାରୁଛନ୍ତି, ତାହେଲେ ଓଲିଉଡରେ କ'ଣ ପାଇଁ ହେଇପାରୁନି? ଗୋଟେ ଆଜ୍ଞା ଆଜ୍ଞା।
ଆଉ ଗୋଟେ ରେସିଓ ଆପଣଙ୍କୁ କହୁଛି, 100 କୋଟିର ଫିଲ୍ମରେ ଆପଣ ଗୋଟେ 100 କୋଟିର ଫିଲ୍ମଟାର ଯଦି 16 କୋଟି ହେଲା ଛୋଟ ଫିଲ୍ମ, ମାନେ ଯୋଉ କେରଲା ଷ୍ଟୋରି ଭଳି ଫିଲ୍ମ, କେତେ ହେଲା 16%।
ହୁଁ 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 ହୁଁ
ଆମର କୋଟିଏର କେତେ ହେଲା 16 ଲାକ୍ସ।
ହୁଁ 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 ହୁଁ
କଥା ବୁଝୁଛନ୍ତି? 16 ଲାକ୍ସ ଯଦି ତାର ସେଇ ରେସିଓ ଅନୁସାରେ ହେଲା, ତାହେଲେ ଆପଣ କ'ଣ କରିବେ ନା ସେଇ ଅନୁସାରେ ସବୁ ଜିନିଷ ସଜାଡ଼ିବେ। ଆଉ ଗୋଟେ କଥା ଭିତରେ ଆମର ପୋଷ୍ଟର ଡିଜାଇନର କମତି ନାହିଁ।
ହୁଁ
ଆପଣ ପୋଷ୍ଟର ଯୋଉ ଯାଉଛନ୍ତି ବାହାରେ ଦେଖୁଛନ୍ତି ବଢ଼ିଆ ଓଡ଼ିଆ ପୋଷ୍ଟର।
ହୁଁ
ଆମର ଟିଜରରେ ପ୍ରୋବ୍ଲେମ ନାହିଁ, ଟିଜର ଦେଖି କହିବା ବହୁତ ବଢ଼ିଆ ହେଇଥିବ, ନିଆଁ ଜଳିଥିବ।
ବହୁତ ଭଲ, କିନ୍ତୁ ଷ୍ଟୋରି ଆସିଲା ବେଳକୁ ତା ଦେହରେ ଆଜ୍ଞା।
ଆଉ ଗୋଟେ ଶୁଣନ୍ତୁ, ମୁଁ କହିଦଉଛି, ଆଉ ଗୋଟେ କଥା ଅଛି, ଡିଓପି ମସ୍ତ ଡିଓପି, କ୍ୟାମେରା ରେଡ୍ ହିଲିୟମ, ଯୋଉଟା ବି ବାହାରେ ବି ସୁଟିଂ ହଉଛି।
ହୁଁ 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 ହୁଁ
ତ ତା ବାଦ ଯୋଉଟା ଆପଣ ଦେଖିପାରିଲେ, ଗୋଟେ ଆମ ଲୋକ ଦେଖିପାରୁଛନ୍ତି, ମୁଁ ବି ଦେଖିପାରୁଛି, ତା ବାଦ କୋଉ ଗୋଟେ ରହିଯାଉଛି ସିନେମା ଚାଲୁନି।
ହୁଁ ମାନେ ଯୋଉଟା ମୂଳ ବସ୍ତୁକୁ ସେମାନେ ହଟାଦର କରୁଛନ୍ତି, ତା ଦେହରେ ଫୋକସ୍ କରୁନାହାନ୍ତି, ଯାହାଫଳରେ ଫିଲ୍ମଟି ଖରାପ ସ୍ତରକୁ ଯାଉଛି। ମୋ ସହିତ ଅଛନ୍ତି ଋତୁରାଜ ପ୍ରଧାନ ଅଛନ୍ତି, ସିନିୟର ରିପୋର୍ଟର ନ୍ୟୁଜ୍ ରୁମ୍ ଅଛନ୍ତି। ଋତୁରାଜ, ସ୍ୱାଗତ କରିବି। ଋତୁରାଜ, ଯେଭଳି ଭାବେ ଓଲିଉଡର ଯେଉଁ ବିବାଦ ଥମିବାର ନାଁ ଧରୁନି ଏବଂ ଦିନକୁ ଦିନ ଘନିବାରେ ଲାଗିଛି, ପ୍ରତିଦିନ ସୋସିଆଲ ମିଡ଼ିଆରେ ଆରୋପ ପ୍ରତ୍ୟାରୋପ ଆସୁଛି। ଏଇ ଯେଉଁ ପ୍ରସଙ୍ଗ ଉଠୁଛି, ଯେତେବେଳେ କିଛି ଦିନ ଧରି ଗୋଟେ ଆପଣଙ୍କର ପ୍ରଯୋଜକ ଏବଂ ଯେଉଁମାନେ ଅଭିନେତା ମାନେ ରହିଲେ ତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ରହୁଛି ଏବଂ ତାର ଚିତ୍ର ଆସୁଛି ଆପଣଙ୍କ ସୋସିଆଲ ମିଡ଼ିଆରେ ଆସୁଛି ଏବଂ ତାହା ଗାଳିଗୁଲଜକୁ ଗଲାଣି। ଏବଂ ଗତକାଲିର ଯେତେବେଳେ ସମାଧାନ ପାଇଁ ଗୋଟେ OFDC ଅଫିସରେ କୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହୋଇଥିଲା ଏବଂ ସେଥିରେ ମନୋଜ ମିଶ୍ରଙ୍କୁ ଯେଉଁ 2 ବର୍ଷର ବ୍ୟାନ୍ ଲଗାଯାଇଥିଲା ତାକୁ ହଟେଇବାକୁ ଉଦ୍ୟମ କରାଯାଇଥିଲା ଏବଂ ତା ଦେହରେ ସମସ୍ତେ ସହମତି ପ୍ରକାଶ କରିଥିଲେ, କିନ୍ତୁ ମନୋଜ ମିଶ୍ର ସେ ପହଞ୍ଚି ନଥିଲେ। କିନ୍ତୁ ତାଙ୍କର ଜିନିଷ ହେଉଛି ଯେତେବେଳେ ସେ କ'ଣ ପାଇଁ ପହଞ୍ଚି ନଥିଲେ ଏବଂ ତାଙ୍କ ବିରୁଦ୍ଧରେ ଯେତେବେଳେ ଡେଲି ସୋସିଆଲ ମିଡ଼ିଆରେ ଗାଳିଗୁଲଜ ହେଉଛି ଏବଂ ଟିପ୍ପଣୀ ଦିଆଯାଉଛି, ତାଙ୍କ ପର୍ସନାଲ ଲାଇଫକୁ ନେଇକି, ବ୍ୟକ୍ତିଗତ ଲାଇଫକୁ ନେଇକି ଟିପ୍ପଣୀ ଦିଆଯାଉଛି, ସେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏ ଯେଉଁ ଟିପ୍ପଣୀ ଦିଆଯାଉଛି ସେ ତୁରନ୍ତ ବନ୍ଦ କରିବାକୁ ସେ ମଧ୍ୟ ବାରମ୍ବାର ଅନୁରୋଧ କରୁଛନ୍ତି। କିନ୍ତୁ ଆରି ଭିତରେ ଗୋଟେ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ଜଗତ ଯେଉଁ 87 ବର୍ଷର ଗୋଟେ ପରମ୍ପରା ଅଛି, ତାହା ଧୀରେ ଧୀରେ କ୍ଷୁଣ୍ଣ ହେବାକୁ ଯାଉଛି ଏବଂ ସିନେପ୍ରେମୀଙ୍କ ମାନସିକତାକୁ ଗୋଟେ ଆଘାତ ଲାଗୁଛି। ସେମାନେ ସିନେପ୍ରେମୀମାନେ ଚାହୁଁନାହାନ୍ତି, ସେମାନେ ପ୍ରଯୋଜକ ଯେଉଁ ଅଲିଉଡ଼ର ଯେଉଁମାନେ ରହିଲେ, ଅଭିନେତାମାନେ ରହିଲେ, ସୁପରଷ୍ଟାର ମାନେ ରହିଲେ, ସେମାନେ ପରସ୍ପର ବିରୁଦ୍ଧରେ ଗୋଟେ ଆଚରଣ କରନ୍ତୁ ଏବଂ ନିଜ ନିଜ ଯେଉଁ ଇଗୋକୁ ସେମାନେ ସୋସିଆଲ ମିଡ଼ିଆ ଜରିଆରେ ତାକୁ ଲୋକଲୋଚନକୁ ଆଣନ୍ତୁ, ସେମାନେ ବି ଚାହୁଁନାହାନ୍ତି। କିନ୍ତୁ ଆରି ଭିତରେ କୌଣସି ସମାଧାନର ସୂତ୍ର ବାହାରି ପାରିଲା ନାହିଁ। ତ ମୋ ସହିତ ଅଛନ୍ତି ସିନେ ସମ୍ପାଦକ ଅଛନ୍ତି ଶିବପ୍ରସାଦ ମହାନ୍ତି। ସେ ତ ଶିବବାବୁ, ଆପଣ କହିବେ ଯେ ଯେତେବେଳେ ସୋସିଆଲ ମିଡ଼ିଆରେ ଏଭଳି ଘଟଣା ଚାଲୁଛି ଏବଂ ନା ଥମିବାର ନାଁ ଧରୁନି, ତ ଆଗକୁ କ'ଣ ଯିବା ଦରକାର? ଏବଂ ଏଥିରେ ମନୋଜ ମିଶ୍ର ଏବଂ ଯେଉଁମାନେ ଅଛନ୍ତି ଆପଣଙ୍କର ଯେଉଁମାନେ ପଶ୍ଚିମ ଓଡ଼ିଶାରେ ଯେଉଁମାନେ ରହିଲେ କଳାକାରମାନେ, ସେମାନେ ସିଧାସଳଖ କହୁଛନ୍ତି ରାଜ୍ୟ ସରକାର ଏଥିରେ ମୁଣ୍ଡ ପୁରାନ୍ତୁ, କିନ୍ତୁ କ'ଣ ଏହାର ଦିଗ ରହିବ?
ନାଇଁ, ଆକ୍ଚୁଆଲି କଳି ସହିତ ସରକାରଙ୍କ କିଛି ସମ୍ପର୍କ ନାହିଁ, ସରକାର ଆ ଦେହରେ କାହିଁ ମୁଣ୍ଡ ପୁରେଇବେ? ତ ପ୍ରଥମ କଥା ହେଉଛି କଳି କାହିଁକି ହେଉଛି, ସେଇଟାକୁ ସେ ଜିନିଷଟାକୁ ମୁଣ୍ଡରୁ ସମସ୍ତେ ଲିଭେଇ ଦିଅନ୍ତୁ। ମୋର କାଇଣ୍ଡ ରିକ୍ୱେଷ୍ଟ ସମସ୍ତଙ୍କୁ, ମାନେ ଯେଉଁମାନେ କଳିରେ ସାମିଲ ଅଛନ୍ତି ଯେ ପ୍ଲିଜ୍ ଆମେ କଳି କରିବାର ସମୟ ଆଦୌ ନୁହେଁ ଏଇଟା, ଏଠି ଆମେ କଳି କରିବା ନାହିଁ। ଆଉ ତା ଭିତରେ ସମାଧାନଟା ଯଦି କଳି କରିବା ନାହିଁ, ସମାଧାନଟା ବାହାରି ଆସିବ। କିଛି ଦିନ ସ୍ଥିର ରହିଯିବା, ସମସ୍ତେ ଚୁପ୍ ରହିଯିବା, କିଛି ଦିନ ସ୍ଥିର ରହିଯିବା, 3-4 ଦିନ କେହି କିଛି କହିବାନି କାହାକୁ।
ଆଜ୍ଞା। ହୁଁ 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 ହୁଁ
ତାପରେ ଆପେ ଆପେ ଦେଖିବେ ଏଇଟା କଳି ସମାଧାନର ବଡ଼ ମନ୍ତ୍ର।
ଆସ୍ତେ ଆସ୍ତେ ମାନେ ସମସ୍ତଙ୍କୁ ବ୍ୟକ୍ତିଗତ ସ୍ତରରେ ଯେଉଁମାନେ ସୋସିଆଲ ମିଡ଼ିଆରେ ନିଜ ନିଜର ମନ୍ତବ୍ୟ ରଖୁଛନ୍ତି, କଟୁ ମନ୍ତବ୍ୟ ରଖୁଛନ୍ତି, ନିଜ ନିଜକୁ ଗୋଟେ ସାଇଲେଣ୍ଟ ରହିବାକୁ ପଡ଼ିବ।
ସମସ୍ତେ ଚୁପ୍ କରିଦିଅନ୍ତୁ, ସାଇଲେଣ୍ଟ ରୁହନ୍ତୁ, 3-4 ଦିନ ସାଇଲେଣ୍ଟ ରୁହନ୍ତୁ,
ଗୋଟେ 5 ଦିନ ଯଦି ସାଇଲେଣ୍ଟ ଆମେ ରହିଲେ ତାହେଲେ ନିଶ୍ଚିତ ତାର ଗୋଟେ ବାହାରିବ, ଗୋଟେ ଦିଗ ବାହାରିବ ଏବଂ ସମାଧାନର ଗୋଟେ ସୂତ୍ର ବାହାରିବ।
ଦିଗ ବାହାରିବ, ସମସ୍ତେ କୁଲ ହେଇଯିବେ। ବର୍ତ୍ତମାନ ଯେହେତୁ ସମସ୍ତେ ମାନେ ଆଉ ନିଜର କଣ୍ଟ୍ରୋଲରେ ନାହାନ୍ତି, ମୁଣ୍ଡ କଣ୍ଟ୍ରୋଲରେ ନାହାନ୍ତି, ସେଥିପାଇଁ ବହୁତ ଜୋର ପିଚକେ ପଳେଇଛି କଥାଟା।
ଆଜ୍ଞା। ହୁଁ ହୁଁ
ତାପରେ ସରକାର ତ ଫାଷ୍ଟ କଥା ହେଉଛି ସରକାର ଏଠି କାହିଁ ସମାଧାନ କରିବା କଥା ଆମେ ବସିବା, ବର୍ତ୍ତମାନ ଚାଲୁନାହାନ୍ତି ସମସ୍ତେ ଚୁପ୍ ରହିବା 4 ଦିନ, ତାପରେ ସରକାର ପାଖକୁ ଯିବା, କହିବା ଯେ ଆମର ହଲ୍ ନାହିଁ, ହଲ୍ ତିଆରି ହଉ।
ହୁଁ ହୁଁ
ଯାହା ଦିଲ୍ଲୀପ ଭାଇ କହିଲେ, ଏତେ ଲକ୍ଷ୍ମୀ ବସ୍ ତିଆରି ହେଇପାରୁଛି, ଏତେ ଜିନିଷ ତିଆରି ହେଇପାରୁଛି, ହଲ୍ଟା ତିଆରି ହେବନି?
କିନ୍ତୁ ସିନେମା ଘର କାହିଁକି ଦୁସ୍ଥ ଅବସ୍ଥାରେ ପଡ଼ିଛି? ଯୋଉଠି ସିନେମା ଘର ସେଠି ବି ସପିଂ ମଲ୍ ହେଉଛି, ସାଇକେଲ ଷ୍ଟାଣ୍ଡ ହେଉଛି, ନଷ୍ଟ ହେବାକୁ ବସିଲାଣି।
ସପିଂ ମଲ୍ ହେଉଛି।
ସେ ବିଷୟରେ ବି ଗୋଟେ ସରକାର ଗୋଟେ ଉଦ୍ୟମ କରିବା ଜରୁରୀ ହୋଇପଡ଼ିଛି।
ଶୁଣନ୍ତୁ, ସିନେମା ହିଟ୍ ଯୋଉ ହଲ୍ ଉଠିବାର ଗୋଟେ କାରଣ ନୁହେଁ କି ସିନେମାଟା ଚାଲୁନି ବୋଲି।
ହୁଁ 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 ହୁଁ
ତ ସିନେମା ଯଦି ପ୍ରଫିଟ୍ ହଉଥାନ୍ତା ହଲ୍ ବନ୍ଦ କାହିଁ ହଉଥାନ୍ତା?
ଆଜ୍ଞା, ମୁଁ ଏ ବିଷୟରେ ପୁଣି ଥରେ ଆଲୋଚନା କରି ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ସ୍ୱାଗତ କରିବା ଆଲୋଚନାକୁ। ସାର୍, ଓଲିଉଡରେ ଯେଭଳି ଭାବେ ବିବାଦ ଲାଗି ରହିଛି ଗତ କିଛି ଦିନ ହେଲା ଏବଂ ସୋସିଆଲ ମିଡ଼ିଆରେ ଆପଣ ବି ଦେଖୁଥିବେ ଯେ କୋଉଠି ନା କୋଉଠି ପଶ୍ଚିମ ଓଡ଼ିଶା ଏବଂ ଯେଉଁ ପୂର୍ବ ଓଡ଼ିଶାର ଯେଉଁ କଳାକାରମାନେ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି ଏବଂ ତାହା ଗାଳିଗୁଲଜ ସ୍ତରକୁ ଗଲାଣି। ଏ ଘଟଣା ମନୋଜ ମିଶ୍ର ଏବଂ ଯେଉଁ ଅରିନ୍ଦମ ଯିଏ ରହିଲା ଅଭିନେତା ତାଙ୍କ ଭିତରେ ଚାଲିଛି, ଟୁଟୁ ମିଶ୍ର, ଟୁଟୁ ନାୟକ ଯିଏ ପ୍ରଯୋଜକ ତାଙ୍କ ଭିତରେ ଚାଲିଛି। ତେଣୁ ଏ ଯେଉଁ ତିନି ଜଣଙ୍କ ଭିତରେ, ଚାରି ଜଣଙ୍କ ଭିତରେ ଯେଉଁ ବିବାଦ ପୁରା ଚଳଚ୍ଚିତ୍ର ଜଗତକୁ ଖରାପ କରୁଛି। ସେପଟେ ଏହାର ରାଜନୀତିକରଣ ହେଲାଣି ଏବଂ ଯେଉଁମାନେ ଆପଣଙ୍କର କଂଗ୍ରେସର ଯେଉଁମାନେ ରହିଲେ ତୁଙ୍ଗ ନେତାମାନେ ରହିଲେ ନରସିଂହ ମିଶ୍ର ଏବଂ ସନ୍ତୋଷ ସିଂ ସାଲୁଜା, ମୁକେଶ ମହାଲିଙ୍ଗ ବିଜେପିର, ନାଉରୀ ନାୟକ ବିଜେପିର, ଏମାନେ ମଧ୍ୟ 15 ତାରିଖରେ, ଆସନ୍ତା 15 ତାରିଖରେ ଓଡ଼ିଶା ବନ୍ଦ ପାଇଁ ଡାକରା ଦେଲେଣି। ଯେହେତୁ ସେମାନେ ଚାହୁଁଛନ୍ତି ପଶ୍ଚିମ ଓଡ଼ିଶାର ବିକାଶକୁ ପୂର୍ବ ଓଡ଼ିଶାର ଯେଉଁମାନେ ରହିଲେ ସେମାନେ ବାଧା ଦେଉଛନ୍ତି, ତେଣୁକରି ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଏ ବନ୍ଦ ନିହାତି ଜରୁରୀ। ତ ୟାକୁ ସମ୍ପୂର୍ଣ୍ଣ ଘଟଣାକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଛୋଟରାୟ?
ଚାଲିଛି, ହଠାତ୍ ତାର ଆଗ ପଛ ବିଚାର ନ କରିକିରି ରାଜନୈତିକରଣ କରିବା ଏଇ ଘଟଣାକୁ, ଏଇଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ।
ଆଜ୍ଞା
This is number one.
ଆଜ୍ଞା।
Number two, cinema କଳାକାର, ପ୍ରଡ୍ୟୁସର, ଡାଇରେକ୍ଟରଙ୍କ ଭିତରେ ବିବାଦକୁ ତାକୁ ସମାଧାନ କରିବା ପାଇଁ Odisha State Film Development Corporation ଅଛି, ସିଏ ତାର ଉଦ୍ୟମ କରିକିରି ତୁରନ୍ତ ଏହାର ସମାଧାନ କରିବା କଥା।
ହୁଁ ହୁଁ ଆଜ୍ଞା ଆଜ୍ଞା।
କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ କଥାଟାକୁ ରାଜନୀତିକରଣ କରିବାକୁ, ଗୋଟେ ରିଜନାଲ ଫିଲିଂ କରିବା ପାଇଁ ଛାଡ଼ି ଦିଆଗଲା। ଏଇଟା ଆଉ ଗୋଟେ ଦୁର୍ଭାଗ୍ୟଜନକ ମାନେ ବିଷୟ ହେଇଛି ସାରା ରାଜ୍ୟରେ।
ହୁଁ ହୁଁ
ଲୋକ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି ଏଇ ଯୋଉ ଛୋଟ ଛୋଟ କଥାରେ ନେଇକିରି ତାକୁ ଯଦି ରାଜ୍ୟର ଆଞ୍ଚଳିକ ବୈଷମ୍ୟ ତାକୁ ଆମେ ତାକୁ ଆଣିବା ଆଗକୁ ବା ଗୋଟେ ଅଞ୍ଚଳ ଅଞ୍ଚଳ ଭିତରେ ବିବାଦ ସୃଷ୍ଟି କରିବା, ସଂସ୍କୃତି ସଂସ୍କୃତି ଭିତରେ ବିବାଦ ସୃଷ୍ଟି କରିବା।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଆମେ ସବୁ ଗୋଟିଏ ରାଜ୍ୟର ଲୋକ, ଗୋଟିଏ ରାଜ୍ୟରେ ଅଛେ, ଗୋଟିଏ ଭାଷା କହୁଛେ।
ହୁଁ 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 ହୁଁ
ତେଣୁ ଆମେ ଗୋଟିଏ ସେଇ ରାଜ୍ୟ ଭିତରେ ଏଇ ଯୋଉ ଅସନ୍ତୋଷର ଦାବାନଳ ବହିଛି, ଏଇ ଯୋଉ ବିକ୍ଷୋଭ ହଉଛି, ଯୋଉ କ୍ଷୋଭ ହଉଛି, ଯୋଉ ଲୋକ ଉଦ୍ବେଗ ପ୍ରକାଶ କରୁଛନ୍ତି, ତା ତୁରନ୍ତ ବନ୍ଦ ହେବା ଦରକାର। ନହେଲେ ଏଇଟାକୁ ଆପଣ ଆଉ କଣ୍ଟ୍ରୋଲ ଭିତରେ ନେଡି ଗୁଡ କହୁଣିକି ବହିଲା ଭଳିଆ ଅବସ୍ଥା ହେଇଗଲାଣି। ମାନେ ସାଧାରଣ ଲୋକ ତାକୁ ଏତେ ମାନେ ବିଚାର ନ କରିକିରି ଯେ ଜଣେ ଜଣକୁ ଆରୋପ ମାନେ ଆକ୍ଷେପ କରୁଛନ୍ତି, ଅଭିଯୋଗ କରୁଛନ୍ତି, ଏଇଟା କେବେ ସ୍ମରଣୀୟ ନୁହଁ, ଗ୍ରହଣୀୟ ନୁହଁ।
ଆଚ୍ଛା। ଆଜ୍ଞା ଆଜ୍ଞା।
ତେଣୁ ଆକୁ ତୁରନ୍ତ ବନ୍ଦ କରିବା ପାଇଁ ସରକାରୀ ସ୍ତରରେ, ଅନ୍ୟ ସ୍ତରରେ ଉଦ୍ୟମ କରିବା ଦରକାର।
ଆଚ୍ଛା, ସିଏ ତ
କଥାଟା ହଉଛି ଜଣେ
ଛୋଟରାୟ, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ରହିବ। ଯେତେବେଳେ 2024 ନିର୍ବାଚନ ଆସୁଛି ଆଉ ଏ ଯେଉଁ ଓଲିଉଡର ବିବାଦ ଗୋଟେ ଆପଣଙ୍କର ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଭିତରେ ଗୋଟେ ଚାଲିଲାଣି ଏବଂ ଡେଲି ଆପଣ ସୋସିଆଲ ମିଡ଼ିଆରେ ଦେଖିବେ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲି ରହିଛି, ଏଥିରେ ରାଜନୀତିକରଣ ମଧ୍ୟ ହେଲାଣି ଏବଂ 15 ତାରିଖରେ ଯେଉଁ ଆପଣଙ୍କର ଗୋଟେ ସାରା ଓଡ଼ିଶା ବନ୍ଦ ପାଇଁ ଗୋଟେ ଡାକରା ଦିଆହେଲାଣି, ଆପଣଙ୍କ ବୈମାତୃକ ପଶ୍ଚିମ ଓଡ଼ିଶାକୁ ବୈମାତୃକ ମନୋଭାବ ଦିଆହେଉଛି, କୋଶଳ ରାଜ୍ୟ ଗଠନ କରିବାକୁ ଦାବି ରହୁଛି। ତ ଆପଣଙ୍କ 2024 ମସିହା ଯେଉଁ ନିର୍ବାଚନ ହେବ ତା ଦେହରେ ୟାର ଗୋଟେ ବଡ଼ ଭୂମିକା ରହିବ କି ଏଇ ଯେଉଁ ଓଲିଉଡ ବିବାଦ?
ନାଇଁ, ଶୁଣନ୍ତୁ, ନିର୍ବାଚନ ସେ ଏରିଆର ମାନେ ଯୋଉ ବିଧାୟକ, ସେ ଏରିଆର ସାଂସଦଙ୍କର କାମ ଉପରେ ଦେଖିକି ଲୋକ ଭୋଟ ଦେବେ। ଆଉ ଦ୍ୱିତୀୟ ହଉଛି ଦଳକୁ ଦେଖିକି ଲୋକ ଭୋଟ ଦେବେ।
ଆଜ୍ଞା। ହୁଁ ହୁଁ
ଦ୍ୱିତୀୟ ହଉଛି ଶାସନକୁ ଦେଖିକିରି, ଶାସନ ପଦ୍ଧତିକି ଦେଖିକି ଲୋକ ଭୋଟ ଦେବେ।
ଆଜ୍ଞା ଆଜ୍ଞା
ନୀତିଗତ ଭାବେ ଲୋକ ବିଚାର କରିବେ ତାଙ୍କ ଅଞ୍ଚଳ ପାଇଁ କିଏ ଫିଟ୍ ପ୍ରତିନିଧି ହବ, ତାଙ୍କ ଅଞ୍ଚଳର କଥାଟାକୁ କିଏ ବିଧାନସଭା ଲୋକସଭାରେ ଆଣିପାରିବେ, ସେଇଭଳିଆ ଲୋକଙ୍କୁ ସେମାନେ ଦେବେ। କିନ୍ତୁ କଥାଟା ହଉଛି ଏଇଟା ନିର୍ବାଚନକୁ ମତେ ଲାଗୁନି ନିର୍ବାଚନକୁ ଏତେ ପ୍ରଭାବିତ କରିବ।
ଆଜ୍ଞା।
ଯୋଉ ରାଜନୈତିକ ନେତା ବା ମାନେ ଦଳ ମାନେ ଏଇଟାକୁ ନିର୍ବାଚନ ଇସ୍ୟୁ କରିବାକୁ ଚାହୁଁଥିବେ, ସେ ନିଶ୍ଚିତ ଭାବରେ ହତାଶ ହେବେ, ତାଙ୍କର କୌଣସି
ହୁଁ ହୁଁ ନାଇଁ, ଶୀତ ଛୋଟରାୟ, ଯେଉଁମାନେ ରାଜନେତା ମାନେ ଆପଣ କୁହନ୍ତୁ, ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ, ଆପଣଙ୍କ ନରସିଂହ ମିଶ୍ର ହୁଅନ୍ତୁ, ଆପଣଙ୍କ ନାଉରୀ ନାୟକ ହୁଅନ୍ତୁ, ମୁକେଶ ମହାଲିଙ୍ଗ ହୁଅନ୍ତୁ, ସେମାନେ ରଖୁଛନ୍ତି ଯେ ତାଙ୍କର ପ୍ରଥମ ହେଉଛି ପଶ୍ଚିମ ଓଡ଼ିଶାକୁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ରାଜ୍ୟ ସରକାର, ଯାହାଫଳରେ ସେମାନେ ଯେଉଁ କୋଶଳ ରାଜ୍ୟ ଗଠନ ପାଇଁ ଗୋଟେ ଯେଉଁ ପୂର୍ବରୁ ଦାବି ଆସୁଥିଲା ୟାକୁ ବରଂ ମୁଦ୍ଦା କଲେଣି।
ଏଇଥିପାଇଁ ଯେ
ତେଣୁ ଏଇ ଯେଉଁ ଆଜ୍ଞା
ଶୁଣନ୍ତୁ ପରେ, ପଶ୍ଚିମ ଓଡ଼ିଶାକୁ ବୈମାତୃକ ମନୋଭାବ, ସେମାନେ ତ ନରସିଂହ ମିଶ୍ର ଜଣେ ପୂର୍ବତନ ମନ୍ତ୍ରୀ ଥିଲେ, ସେ କଣ କରୁଥିଲେ ସେତେବେଳେ?
ଆଜ୍ଞା ଆଜ୍ଞା
ସିଏ ତାର ପ୍ରଥମ ଉତ୍ତର ଦିଅନ୍ତୁ, ଆଇନ ମନ୍ତ୍ରୀ ଥିଲେ ରାଜ୍ୟର।
ହୁଁ
ସନ୍ତୋଷ ସିଂ ସାଲୁଜା କଂଗ୍ରେସର ବହୁତ ଥର ବିଧାୟକ ହେଲେଣି, ସେ କଣ କରୁଛନ୍ତି?
ଆଜ୍ଞା ହୁଁ ହୁଁ
ମୁକେଶ ମହାଲିଙ୍ଗ ଏବେ ନୂଆରେ ବିଧାୟକ ହେଇଛନ୍ତି। ତେଣୁ ତାଙ୍କ ଦଳ ଉପରେ ସ୍ପଷ୍ଟ ଆଭିମୁଖ୍ୟ କରୁ କଂଗ୍ରେସ ଓ ବିଜେପି।
ଆଜ୍ଞା ହୁଁ ହୁଁ
ଖାଲି ସରକାରକୁ ବିରୋଧ କରିବା ନାଁରେ ସବୁ କଥାରେ ସରକାର ଉପରେ ଠେଲିଦେବା, ଆମ ରୋଲଟାକୁ ଆମେ ଭୁଲିଯିବା, ସେଇଟା ତ ପ୍ରକୃତ କଥା ନୁହଁ ନା।
କିନ୍ତୁ ଶୀତ ଛୋଟରାୟ, ମୁଁ କହୁନି ଏଇଟା ସିଧାସଳଖ ରାଜନୀତିକରଣ ହଉ, କିନ୍ତୁ ଯେତେବେଳେ ଆପଣଙ୍କ କଳା ସଂସ୍କୃତିକୁ ନେଇକି ଗୋଟେ ଚଳଚ୍ଚିତ୍ର ହୁଏ ଏବଂ କଳାକାରକୁ ସମସ୍ତେ ଲୋକ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷ ସମସ୍ତେ ଲୋକ ଭଲ ପାଆନ୍ତି, ତେଣୁକରି ଯେତେବେଳେ ପଶ୍ଚିମ
ଏକ୍ଜାକ୍ଟଲି।
ଓଡ଼ିଶାରେ ମନୋଜ ନାୟକକୁ ଯେଉଁ ପୂର୍ବ ଓଡ଼ିଶାର କଳାକାରମାନେ ଯେତେବେଳେ ବିରୋଧ କରୁଛନ୍ତି, ଏ ଘଟଣା ଦାଣ୍ଡରେ ପଡ଼ି ଘାଟରେ ଗଡ଼ିଲାଣି। ସବୁଦିନେ ପୂର୍ବ ଓଡ଼ିଶାର ଯେଉଁ କଳାକାରମାନେ ସେମାନେ ମନୋଜ ମିଶ୍ରଙ୍କୁ ଗାଳିଗୁଲଜ କରୁଛନ୍ତି, ସୋସିଆଲ ମିଡ଼ିଆ ଥ୍ରେଟ୍ କରୁଛନ୍ତି, ବାଡ଼େଇବାକୁ ଉଦ୍ୟମ କରୁଛନ୍ତି। ତ ଏ କୋଉଠି ନା କୋଉଠି ଗୋଟେ ଯେଉଁମାନେ ପଶ୍ଚିମ ଓଡ଼ିଶାର ଯେଉଁମାନେ ଆବାଳ ବୃଦ୍ଧ ବନିତା ସେମାନଙ୍କ ଗୋଟେ ବାଧିବ ଏବଂ ସେମାନେ ଯେଉଁ 2000 ନିର୍ବାଚନ 24 ନିର୍ବାଚନରେ ଗୋଟେ ପ୍ରମୁଖ ଗୋଟେ ଘଟଣା ଘଟିବ, ଯେତେବେଳେ ମାନସିକତାକୁ ଟଚ୍ କରିବ, ଗୋଟେ କଳାକାରକୁ ଗୋଟେ ଅପମାନିତ କରାଯିବ। ଆଜ୍ଞା
ପରେଶ, ଏଇ ଆପଣ ଯୋଉ ଆନାଲିସିସ୍ କରୁଛନ୍ତି ଠିକ ହେଇପାରେ, କିନ୍ତୁ ନିର୍ବାଚନକୁ ଗୋଟେ ପ୍ରଭାବିତ କରିବ।
ଆଜ୍ଞା
ମୁଁ ଏତେ 30 ବର୍ଷ ସାମ୍ବାଦିକତା କରୁଛି, ଏତେ କେତେ ଥର କୋଶଳ ରାଜ୍ୟ କଥା ଉଠିଛି, ପଶ୍ଚିମ ଓଡ଼ିଶା କଥା ଉଠିଛି, ଦକ୍ଷିଣ ଓଡ଼ିଶା ବି ସ୍ୱତନ୍ତ୍ର ମାନେ ଗୋଟେ ଡେଭଲପମେଣ୍ଟ କାଉନସିଲ କରିବା ପାଇଁ ଦାବି ଉଠିଛି।
ଆଜ୍ଞା ଆଜ୍ଞା
ତେଣୁ ରିଜନାଲ ଫିଲିଂ କଲେ ଯେ ଏଇଟା ନିର୍ବାଚନକୁ ପ୍ରଭାବିତ କରିବ, ମୁଁ କେବେ କାହିଁ ଜାଣିପାରୁନି।
ଆଜ୍ଞା
ଏଇଟା ଗୋଟେ କଥା। ଦ୍ୱିତୀୟ କଥାଟା ହଉଛି କଳାକାର, ଆପଣ ଠିକ କଥା କହିଲେ, କଳାକାର ଜାତି ଧର୍ମ ଅଞ୍ଚଳ ଭାଷା କିଛି ନଥାଏ।
ହୁଁ ହୁଁ ଆଜ୍ଞା
ଜଣେ ଅନ୍ୟ ଧର୍ମର କଳାକାରଙ୍କୁ ସମଗ୍ର ଭାରତ ବର୍ଷ କୋଟି କୋଟି ଲୋକ ଜୟ ଜୟକାର କରୁଛନ୍ତି, ତାଙ୍କ ଫିଲ୍ମ କୁ କୋଟି ମାନେ ହଜାର କୋଟି ଟଙ୍କାରେ ପହଞ୍ଚଉଛନ୍ତି।
ହୁଁ ହୁଁ
ତେଣୁ ଏଇଟା କଳାକାର ମାନେ କଳା, କଳାକାର, ସଂସ୍କୃତି, ସାହିତ୍ୟ ତାର କିଛି ଗୋଟେ ସୀମା ନଥାଏ।
ଆଜ୍ଞା
ସମଗ୍ର ପୃଥିବୀରେ ଏବେ ଇରାନର ଜଣେ ଜେଲରେ ଅଛନ୍ତି ଲେଖକ, ମାନେ ଆକ୍ଟିଭିଷ୍ଟ, ସିଏ ତାଙ୍କୁ ନୋବେଲ ପୁରସ୍କାର ଦିଆଗଲା, ସମଗ୍ର ପୃଥିବୀ ତାଙ୍କର ଜୟ ଜୟକାର କରୁଛନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା
ସେଇଟା ଆଉ ଦେଖୁନାହାନ୍ତି ଇରାନ ଆମ ଦେଶ ସାଙ୍ଗରେ ସମ୍ପର୍କ ଅଛି କି ଆମର ବିରୋଧୀ ଦେଶ, ସେଇ କଥା କିଏ ତ ଚିନ୍ତା କରୁନାହାନ୍ତି।
ଆଜ୍ଞା ଆଜ୍ଞା
ତେଣୁ କଥାଟା ହଉଛି ଯିଏ ମାନେ ଏଇଟା ସୃଷ୍ଟି କରିଛନ୍ତି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉପକୂଳ ଓଡ଼ିଶା, ସେମାନଙ୍କୁ ନିଶ୍ଚିତ ଭାବରେ ଓଡ଼ିଶା ଜନସାଧାରଣ କେବେ କ୍ଷମା ଦେବେନି।
ହୁଁ ହୁଁ
ମୁଁ ଭାବୁନି ଏଇଭଳି ଗୋଟେ ଫିଲିଂ କରିକି ଓଡ଼ିଶା ଜନମତକୁ କିଏ ଗୋଟେ ପ୍ରଭାବିତ କରିବେ।
ଆଚ୍ଛା ଆଚ୍ଛା, ଶୀତ ଛୋଟରାୟ,
ଯୋଉମାନେ
ଗୋଟେ ଆଉ ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ 87 ବର୍ଷର ଓଡ଼ିଆ ସିନେମାର ଇତିହାସ ଅଛି ଏବଂ ଆମେ ପୁରା 17 ବର୍ଷ ତଳକୁ ଗଲେ ଓଡ଼ିଶାର ଯେଉଁ ସିନେମା ସିଏ ବି ଗୋଟେ ଇତିହାସ ସୃଷ୍ଟି କରିଥିଲା, କିନ୍ତୁ ଯେଉଁ ରାଜନେତାମାନେ ଏଇନା ଡେଇଁ ପଡ଼ିଛନ୍ତି ରୁଟି ସେକିବାକୁ, ରାଜନୀତିର ରୁଟି ସେକିବାକୁ ଡେଇଁ ପଡ଼ିଛନ୍ତି ଏବଂ 15 ତାରିଖ ଦିନ ସାରା ଓଡ଼ିଶା ବନ୍ଦ ପାଇଁ ମାନେ ଧମକେଇଲେଣି, ଚେତେଇ ଦେଲେଣି, ତେଣୁ ସେମାନେ କ'ଣ ଗୋଟେ ତାଙ୍କର କ'ଣ ଗୋଟେ ରହୁନଥିଲା, ଗୋଟେ ଏମ୍ ରହୁନଥିଲା, ଉଦ୍ଦେଶ୍ୟ ରହୁନଥିଲା ଯେ ଏ ଚଳଚ୍ଚିତ୍ର 87 ବର୍ଷର ଚଳଚ୍ଚିତ୍ର ଇତିହାସ ଯେତେବେଳେ ଖରାପ ସ୍ତରକୁ ଯାଉଛି ଆମେ ତାକୁ କେମିତି ଡେଭଲପମେଣ୍ଟ କରାଇବୁ, ଅନ୍ୟ ରାଜ୍ୟ ଯେମିତି ତେଲୁଗୁ ଆପଣଙ୍କ ସାଉଥରେ ଯେମିତି ନିଜ ରିଜନାଲ ଲାଙ୍ଗୁଏଜକୁ ନେଇକି ଚଳଚ୍ଚିତ୍ରକୁ ନେଇକି ସେମାନେ ବଡ଼ ବଡ଼ ପ୍ରୋଜେକ୍ଟ କରୁଛନ୍ତି, କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଆମ କିନ୍ତୁ ଓଡ଼ିଆ ସିନେମା ଧୀରେ ଧୀରେ ତଳକୁ ତଳକୁ ଯାଉଛି। ଏ ରାଜନେତାମାନେ ଏମାନେ ମାନେ ବୈମାତୃକ ମନୋଭାବ ପାଇଁ ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇବେ, କିନ୍ତୁ ଚଳଚ୍ଚିତ୍ର କ'ଣ ଗୋଟେ ଯେତେବେଳେ ସାରା ଓଡ଼ିଶାର ଚଳଚ୍ଚିତ୍ରକୁ କେମିତି ବିକଶିତ କରାଯାଇପାରିବ, କେମିତି ଜାତୀୟ ସ୍ତରକୁ ନେଇଯାଇପାରିବ, ସେ ବିଷୟରେ ତାଙ୍କର ଉଦ୍ୟମ ରହିବା କ'ଣ ଜରୁରୀ ନୁହେଁ କି ଶୀତ ଛୋଟରାୟ?
ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ସହମତ।
ଆଜ୍ଞା।
ଓଡ଼ିଶାର ସିନେମା ଇତିହାସ ବହୁତ ପୁରୁଣା।
ଆଜ୍ଞା।
ଓଡ଼ିଶାର ସିନେମାର ଯୋଉ ପ୍ରଥମ ସିନେମା ବ୍ରହ୍ମପୁରର ଯିଏ ପ୍ରଡ୍ୟୁସର କରିଥିଲେ ହେଲା, ତେଣୁ ସିଏ ଏଇଟା ତ ସିନେମା ଭୁବନେଶ୍ୱର କଟକରୁ ଆରମ୍ଭ ହେଇନଥିଲା।
ଆଜ୍ଞା। ଆଜ୍ଞା।
ସିନେମା ପ୍ରଥମେ ବିଭିନ୍ନ ଅଞ୍ଚଳରୁ ଆରମ୍ଭ ହେଇଥିଲା।
ଆଜ୍ଞା।
ଆଜି ରଙ୍ଗବତୀ ଗୀତ ପାଇଁ ଆମେ ଗର୍ବ କରୁଛେ ସମଗ୍ର ପୃଥିବୀରେ।
ହୁଁ ହୁଁ
ରଙ୍ଗବତୀର ଗୀତ ଏବେ ବି ଉପକୂଳର ସବୁ ସଭା ସମିତି, ବାହାଘର, ବିବାହ, ବ୍ରତଘର ସବୁ ଜାଗାରେ ବାଜୁଛି।
ଆଜ୍ଞା।
କଣ ପାଇଁ ବାଜୁଛି? ଯେ ଏଇଟା ଓଡ଼ିଶା ଲୋକ ତାକୁ ଓନ୍ କରିଛନ୍ତି।
ଆଜ୍ଞା।
ତେଣୁ ଓଡ଼ିଶା ଲୋକ ସବ୍ୟସାଚୀ ମହାପାତ୍ରଙ୍କୁ ବି ଓନ୍ କରିଛନ୍ତି, ମନୋଜ ମିଶ୍ରଙ୍କୁ ବି ଓନ୍ କରିଛନ୍ତି।
ଆଜ୍ଞା। ଆଜ୍ଞା।
ଓଡ଼ିଶା ଲୋକ ଦୁଃଖୀରାମ ସ୍ୱାଇଁଙ୍କୁ ବି ଓନ୍ କରିଛନ୍ତି।
ହୁଁ ହୁଁ
ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅଜିତ ସାର୍, ଯୋଉମାନେ ଅଛନ୍ତି, ମିହିର ଦାସ, ଶ୍ରୀରାମ ପଣ୍ଡା ତ ଭୁବନେଶ୍ୱର କଟକରେ ନୁହଁ, ସିଏ ନବରଙ୍ଗପୁରରୁ ଆସିଥିଲେ, ବ୍ରହ୍ମପୁରରେ ରହୁଥିଲେ।
ଆଜ୍ଞା।
ତେଣୁ କଥାଟା ହଉଛି ଯୋଉ ସିନେମାରେ ଯୋଉମାନେ ସମ୍ପୃକ୍ତ ଗୋଟେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, କିଏ ବାରିପଦାରୁ, କିଏ କେନ୍ଦ୍ରାପଡ଼ାରୁ, କିଏ ସମ୍ବଲପୁରରୁ, କିଏ ବଲାଙ୍ଗୀରରୁ, କିଏ ବିଭିନ୍ନ ଇଏରୁ ଆସୁଛନ୍ତି।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ତେଣୁ ସେମାନଙ୍କୁ ଗୋଟେ ଜାଗାରେ ସୀମିତ ରଖିବା ଉଚିତ ନୁହଁ।
ହୁଁ ହୁଁ
ସିନେମା ଗୋଟେ ସମାଜକୁ ପ୍ରଭାବିତ କରିବାର ତାର ଗୋଟେ କ୍ଷମତା ରହିଛି।
ହୁଁ ହୁଁ
କଳା ସଂସ୍କୃତି ସିନେମାକୁ ଆମେ କେବେ ହତାଦର କରିବା କଥା ନାହିଁ, କି କଳାକାରଙ୍କୁ ବି ହତାଦର କରିବା କଥା ନାହିଁ। ଯେଉଁମାନେ କରୁଛନ୍ତି ସେମାନେ ଠିକ କରୁନାହାନ୍ତି। କଥାଟା ହଉଛି ତାକୁ ଗୋଟେ ରିଜନ ଭିତରେ ବାନ୍ଧି ରଖିବାନି। କଥାଟା ହଉଛି ଆଜିର ଦିନରେ ଆପଣ ଠିକ କଥା ଉଠେଇଲେ, ଓଡ଼ିଆ ସିନେମାର ଅବସ୍ଥା କଣ?
ଆଜ୍ଞା।
ଆପଣ ତେଲୁଗୁ ସିନେମାକୁ ଯାଇକିରି ଗୀତ ପାଇଁ ଓସ୍କାର ପୁରସ୍କାର। ତେଲୁଗୁ ସିନେମା ଗୋଟେ ସିନେମା 700, 800, 1000 କୋଟି ଟଙ୍କାର ବିଜନେସ କରୁଛି।
ଆଜ୍ଞା।
ତାମିଲ ସିନେମାର ଅବସ୍ଥା କଣ? ବେଙ୍ଗଲୀ, ଆମ ପଡୋଶୀ ଦିଟା ରାଜ୍ୟ ତେଲୁଗୁ ଆଉ ଏପଟେ ବେଙ୍ଗଲୀ, ଏ ଦିଟା ସିନେମା ତୁଳନାରେ ଆମ ଓଡ଼ିଆ ସିନେମାକୁ ଆମେ ଚିନ୍ତା କରିପାରିବା, କମ୍ପେୟାର କରିପାରିବା ଆମର କଳାକାର ମାନଙ୍କୁ ଚିନ୍ତା?
ହୁଁ ଆଜ୍ଞା। ହୁଁ
କିନ୍ତୁ ଏବେ ବର୍ତ୍ତମାନ ଗ୍ଲୋବାଲାଇଜେସନ ପିରିୟଡରେ ଓଡ଼ିଆ କଳାକାର ବି ଅଣ ଓଡ଼ିଆ ସିନେମାରେ ରୋଲ କରୁଛନ୍ତି, ପପୁଲାର ହଉଛନ୍ତି,
ଆଜ୍ଞା ଆଜ୍ଞା, ଓଟିଟି ପ୍ଲାଟଫର୍ମରେ ଆପଣ କାମ କରୁଛନ୍ତି ବହୁତ।
କାମ କରୁଛନ୍ତି।
ଆଜ୍ଞା।
ଆପଣ ଓଡ଼ିଆ ସିନେମା ବେଙ୍ଗଲରେ ଡବ୍ ହଉଛି ବା ମୂଳ ବଙ୍ଗାଳୀରେ ହେଇକି ସେଟାକୁ ଓଡ଼ିଆ ବି ହଉଛି।
ହୁଁ ହୁଁ
ତେଣୁ କଥାଟା ହଉଛି ସିନେମାକୁ ଗୋଟେ ଜାଗାରେ ସୀମିତ କରିବା ଉଚିତ ନୁହଁ, କଳାକୁ ଗୋଟେ ଜାଗାରେ ସୀମିତ କରିବା ଉଚିତ ନୁହଁ, କଳା ସଂସ୍କୃତି ସିନେମାକୁ ଗୋଟେ ଜାଗାରେ ସୀମିତ କରିବା କଥା ନୁହଁ।
ଆଜ୍ଞା। ନିଶ୍ଚିତ ଭାବରେ ସେ ତ ଛୋଟ କ'ଣ ଆପଣଙ୍କର ଶେଷ।
ହଁ, ତେଣୁ ତାକୁ ରାଜନୀତି ଯିଏ କରୁଛି, ଯୋଉମାନେ ରାଜନୀତିକରଣ କରୁଛନ୍ତି ସେମାନଙ୍କୁ ଲୋକ ଠିକ ଜବାବ ଦେବେ।
ଆଜ୍ଞା। ତ ଶୀତ ଛୋଟରେ ଆପଣଙ୍କ ପରାମର୍ଶ କ'ଣ ରହିବ?
ଦିନେ
ଓଲିଉଡର ବିବାଦ ଯେତେବେଳେ ସ୍ତରକୁ ପହଞ୍ଚିଲାଣି, ଗତକାଲି ବୈଠକ ମଧ୍ୟ ସମାଧାନ ହେଲାଣି, ଓଏଫଡିସି ଅଫିସରେ ଯେତେବେଳେ ବୈଠକ ଚାଲିଥିଲା, ଆପଣଙ୍କ ପରାମର୍ଶ କ'ଣ ରହିବ? କ'ଣ ଆପଣ ପରାମର୍ଶ ଦେବେ? ଶେଷ ପରାମର୍ଶ ଦେବେ।
ପରେଶ, ଗୋଟିଏ କଥା ହଉଛି ଆମେ ସମସ୍ତେ ଲାଗିବା ଆମ ଓଡ଼ିଆ ସିନେମାକୁ ବିଶ୍ୱସ୍ତରରେ ପହଞ୍ଚିବା, ନମ୍ବର 1।
ଆଜ୍ଞା।
ଏ ଯୋଉ ବିବାଦ ଉପୁଜିଛି, OS Odisha State Film Development Corporation ବା କୁନା ତ୍ରିପାଠୀ ଚେୟାରମ୍ୟାନ ଅଛନ୍ତି, ତାଙ୍କ ଉଦ୍ୟମରେ ଯୋଉ ପ୍ରୋସେସ ଆରମ୍ଭ ହେଇଛି ନିଶ୍ଚିତ ଭାବରେ ସଫଳ ହବ ମୁଁ ଆଶା କରୁଛି।
ଆଜ୍ଞା। ହଁ।
ଆମେ ସମସ୍ତେ ଟିକେ ଟିକେ ଇଗୋ କୁ ଆମେ ଭୁଲି ଯାଇକିରି ଆମେ ଯଦି ମିଳିମିଶିକିରି ମାନେ ଯୋଉ ଆମ ଦି ଜଣ ଭିତରେ ହାତ ମିଳେଇଦବା ତାହେଲେ ସମସ୍ୟା ତୁରନ୍ତ ସମାଧାନ ହେଇଯିବ।
ଆଜ୍ଞା। ନିଶ୍ଚିତ ନିଶ୍ଚିତ ଆପଣଙ୍କୁ ଧନ୍ୟବାଦ।
ଆଉ।
ମୋ ସହିତ ଥିଲେ ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଗୋଟେ ଇଗୋ ଯେଉଁ ଆମ ଭିତରେ ଯେଉଁ ଅହଂ ଭାବ ରହିଛି ତାକୁ ଦୂରେଇ ଦେଇ ପରସ୍ପର ଭିତରେ ହାତ ମିଶାଇ ଚାଲିଲେ ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ର ଯେଉଁ ଇତିହାସ ପୁଣି ଥରେ ପୁନର୍ଜୀବିତ ହେବ ଏବଂ ଆଗକୁ ଯିବ। ମୋ ସହିତ ଅଛନ୍ତି ଶିବପ୍ରସାଦ ମହାନ୍ତି, ଅଛନ୍ତି ସିନେ ସମ୍ପାଦକ ଏବଂ ଡକୁମେଣ୍ଟାରୀ ଫିଲ୍ମ ନିର୍ମାତା। ଦେଖୁଥିଲେ ବରିଷ୍ଠ ସାମ୍ବାଦିକ, ତାଙ୍କ ମତରେ ଯେଉଁ ଇଗୋ ଗୋଟେ ପ୍ରଶ୍ନ ଆସୁଛି ସମସ୍ତଙ୍କ ପାଖରେ, ମନୋଜ ମିଶ୍ରଙ୍କ ପାଖରେ ଗୋଟେ ଇଗୋ ରହୁଛି, ଆପଣଙ୍କ ଅରିନ୍ଦମଙ୍କ ପାଖରେ ଇଗୋ ରହୁଛି, ଅନୁଭବ ପାଖରେ ଇଗୋ ଗୋଟେ ରହୁଛି, ଆପଣ ସଞ୍ଜୟ ନାୟକଙ୍କ ପାଖରେ ଇଗୋ ରହୁଛି। ଇଗୋ ଗୋଟେ ମୁଖ୍ୟ କାରଣ ଯାହାଫଳରେ ପରସ୍ପରକୁ ଆମେ ଗୋଟେ ସୋସିଆଲ ମିଡ଼ିଆରେ ଗାଳିଗୁଲଜ କରୁଛେ ଏବଂ ଏ ଚିତ୍ର ଆସ୍ତେ ଆସ୍ତେ କ୍ରମଶଃ ଗୋଟେ ଦୁସ୍ଥ ଅବସ୍ଥାକୁ, ଖରାପ ଅବସ୍ଥାକୁ ଗଲାଣି। ତ ଶିବାବୁ କହିବେ, ଯେତେବେଳେ ଓଡ଼ିଶା ଇତିହାସ ଗୋଟେ ଚଳଚ୍ଚିତ୍ର ଇତିହାସ ଗୋଟେ 87 ବର୍ଷ ଇତିହାସ ଅଛି, ତା ବିଷୟରେ ଆମେ ଚିନ୍ତା କରୁନାହାନ୍ତି, କିନ୍ତୁ ଆମେ କି ଗୋଟେ ଭଲ ଫିଲ୍ମଟେ କରିଦେଲା, କି ଗୋଟେ କ'ଣଟେ କରିଦେଲା, ରୋଲଟେ କରିଦେଲା, ତାକୁ ନେଇକି ଆମେ ବେଶୀ ଚିନ୍ତିତ। ତ ଏ ଯେଉଁ 87 ବର୍ଷର ଇତିହାସକୁ କେମିତି ଆମେ ଆଗକୁ ନେବା ସେ ବିଷୟରେ ସରକାର ହୁଅନ୍ତୁ, ଆପଣଙ୍କ ସିନେ ପ୍ରଯୋଜକମାନେ ହୁଅନ୍ତୁ, ଚଳଚ୍ଚିତ୍ର ଅଭିନେତାମାନେ ହୁଅନ୍ତୁ ଏବଂ ଯିଏ ଅଧ୍ୟକ୍ଷ ଅଛନ୍ତି ଓଏଫଡିସିର କୁନା ତ୍ରିପାଠୀ, ସମସ୍ତଙ୍କୁ ଗୋଟେ କଲେକ୍ଟିଭଲି ଗୋଟେ କାମ କରିବା ଦରକାର, ଯାହାଫଳରେ ଗୋଟେ ଇତିହାସ ଆଗକୁ ଯିବ। ଏଇ ଯେଉଁ କଳି ତକରା ଝଗଡ଼ା ଚାଲିଛି ଆକୁ ତୁରନ୍ତ ବନ୍ଦ କରିବା ଜରୁରୀ କି?
ହଁ, କଲେକ୍ଟିଭ ରେସ୍ପନ୍ସିବିଲିଟି ନିହାତି। ବର୍ତ୍ତମାନ ବଢ଼ିଆ କଥାଟା ଆପଣ କହିଲେ, ସମସ୍ତେ ରେସ୍ପନ୍ସିବିଲିଟିଟା ନେବା ଦରକାର ଯେ କଳି ଝଗଡ଼ା ବନ୍ଦ କରିବା ପାଇଁ।
ଆଜ୍ଞା।
ମୁଁ ମୋର ଯାହା ଚିନ୍ତାଧାରାରୁ କହୁଛି, ସମସ୍ତେ ବର୍ତ୍ତମାନ ମ୍ୟୁଟ୍ ହେଇଯାଆନ୍ତୁ, ପାଟି ଚୁପ୍ ରଖନ୍ତୁ, 5-7 ଦିନ ଚୁପ୍ ରଖନ୍ତୁ, ସବୁ ସମସ୍ୟା ସମାଧାନ ହେଇଯିବ।
ଆଜ୍ଞା।
ଆଉ ନିଜେ ମାନେ କ'ଣ କହି ନିଜର ତେଜସ୍ୱୀ ଯଶସ୍ୱୀ ଗୁଣ ଗାନ କରିବା କିଛି ଆବଶ୍ୟକତା ନାହିଁ।
ମାନେ ଆଗ୍ରେସିଭ ବି ହେବା ଦରକାର ନାହିଁ ସୋସିଆଲ ମିଡ଼ିଆରେ।
ସେଇଟା ଏଇଥିପାଇଁ ହବାନି, ଆମକୁ ଯଦି ଲାଜ ମାଡ଼ିବ, ଆମେ ଜାଣିଛେ ଆମର କ'ଣ ଔକାତ।
ହୁଁ ହୁଁ
ଫାର୍ଷ୍ଟ ଆମେ କ'ଣ ଥିଲେ କ'ଣ ହେଲେଣି ଆମକୁ ଜଣାଅଛି।
ଆଜ୍ଞା।
ତ ସେଠି ଆମେ ଆଉ କିଛି ଗର୍ବ ଅହଙ୍କାର କଥା ଉଠୁନି।
ହୁଁ ହୁଁ
ଗର୍ବ ଅହଙ୍କାର କରିବାର କୌଣସି କଥା ନାହିଁ। ମାନେ ଲୋକ, ମାନେ ସାଧାରଣ ଲୋକ, ଓଡ଼ିଶା ଲୋକ ତ ହସୁଛନ୍ତି, ବାହାର ଲୋକ ତ ବହୁତ ଆଗରୁ ହସୁଥିଲେ।
ହୁଁ ହୁଁ ଆଜ୍ଞା।
ଆମେ ଯେତେବେଳେ ସିନେମାକୁ କାନ୍ଧେଇକି ନେଉ ବାହାରେ ଅନ୍ୟାନ୍ୟ କାମ କରିବା ପାଇଁ, ସେତେବେଳେ ହସନ୍ତି।
ଅଲଗା ଷ୍ଟେଟ୍ରେ।
ହଁ, ହସନ୍ତି।
ଆଜ୍ଞା ଆଜ୍ଞା।
କାରଣ ଏତେବେଳେ ତ ବର୍ତ୍ତମାନ ତ ଯେହେତୁ ଡିଜିଟାଲ ମିଡ଼ିଆ ହେଇଗଲା, ସମସ୍ତେ ଡିଜିଟାଲ ଷ୍ଟୁଡ଼ିଓ ଘରେ ଘରେ କରିଦେଲେ, ସବୁ ଡିଜିଟାଲି କାମ ହେଇଗଲା। ଯେତେବେଳେ ସେଲୁଲଏଡ୍ ଭର୍ଜନରେ ଥିଲା, ଆମେ ତ ବାହାରକୁ ଯାଉଥିଲେ।
ହୁଁ ହୁଁ
ବାହାରେ ତ ଆମ ସିନେମା ଦେଖି ଆମର ଏଇ ପାଖାପାଖି ସମୟ, ମୁଁ କହୁନି ଗୋଟେ ପୁରୁଣା, ପୁରୁଣା ତ ବହୁତ ବଢ଼ିଆ ହେଉଥିଲା।
ହୁଁ ହୁଁ ହୁଁ
ଆମେ ଯଦି ପୁରୁଣା ଭଲ ନହେଉଥିଲା, ଆମେ କାହିଁ ଲାଇନକୁ ଆସିଲେ ଫାଷ୍ଟ?
ହୁଁ।
ଆମେ ତ ସେଇ ମାନେ ତାଙ୍କ ସେଇ ଫିଲ୍ମର ପ୍ରଭାବରେ ଆସିଗଲୁ ଲାଇନକୁ ନା।
ଆପଣ ଆସୁଛନ୍ତି, ଏ ଲାଇନ୍କି ବି ଆସୁଛନ୍ତି।
ତ ଏଇ ଯୋଉ କଥା ଗୁଡ଼ା ହେଇଛି, ଆମର ଯୋଉ ମାନକ୍ଷୁଣ୍ଣ ହେଇଛି, ତାକୁ ଆଗେ ତିଆରି କରିବାକୁ ପଡ଼ିବ, ନହେଲେ ସାଧାରଣ ପବ୍ଲିକ ଅଖାଡ଼ୁଆ କହିଲେଣି, ସେ ଆହୁରି ଅବିରକ୍ତିକର କଥା ହେଇଯିବ।
ହୁଁ ହୁଁ
ତେଣୁକରି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚୁପ୍ ହେଇଯାଆନ୍ତୁ 5-7 ଦିନ, ତାପରେ ଆର ବାଟଟି ଫିଟିବ।
ହୁଁ ହୁଁ।
ଆମର ଯୋଉ ଯୋଉ ମୌଳିକ ପ୍ରସଙ୍ଗ, ମୌଳିକ ସମସ୍ୟା ରହିଛି, ଆମକୁ କେମିତି ଭଲ ହଲ୍ ତିଆରି କରାଯିବ, କେମିତି ଭଲ ଫିଲ୍ମ, କେମିତି ଭଲ କଣ୍ଟେଣ୍ଟ ତିଆରି ହେବ, ଭଲ ସ୍କ୍ରିପ୍ଟ ତିଆରି ହେବ, ପାରିଶ୍ରମିକ ମିଳେ ସବୁ।
ଭଲ ଫିଲ୍ମ କେମିତି ପ୍ରଡ୍ୟୁସ୍ କରାଯାଇପାରିବ, କଳାକାରମାନେ କେମିତି ଭଲ ପାରିଶ୍ରମିକ ମିଳିପାରିବ, ରୋଜଗାର କରିପାରିବେ।
ଆଉ ମୁଁ ତ ଭାବୁଛି ଏଇଟା କେବଳ ଆମର ପଇସାଟା ବେଶୀ ଚଳନ ନାହିଁ ବୋଲିକି ଝଗଡ଼ାଟା ହେଉଛି।
ହୁଁ
ଯଦି ସମସ୍ତଙ୍କ ପାଖରେ କୋଟି କୋଟି ଟଙ୍କା ଥାନ୍ତା, ସିନେମା ତ ସମସ୍ତେ କରୁଛନ୍ତି। ଯେଉଁମାନେ ବି କହୁଛନ୍ତି ସେମାନେ 20-30 ବର୍ଷର ଏକ୍ସପିରିଏନ୍ସ, ସମସ୍ତଙ୍କ ପାଖରେ 30 କୋଟି, 40 କୋଟି, 50 କୋଟି, 100 କୋଟି ରହିବା କଥା।
ହୁଁ ହୁଁ।
କାରଣ ସିନେମାର ମାନେ ଅନ୍ୟ ଷ୍ଟେଟକୁ ଯଦି ଆପଣ ନେଇକି କଥା ହେବେ, ତାର ଲାଭର ରେସିଓ ହେଉଛି ଗୁଣ 3।
ଆଜ୍ଞା।
ଆପଣ କୋଟିଏ ଟଙ୍କା ପକେଇଲେ 3 କୋଟି ଟଙ୍କା ବାହାରିବ।
3 କୋଟି ବାହାରିବ, କିନ୍ତୁ ତା
ଆଉ ଯୋଉ କୋଟିଏ ଟଙ୍କା ପକେଇ 30 ଲକ୍ଷ ଟଙ୍କା ପାଇଁ ଆମର ହିଟ୍ କହିବୁ,
ଲାଭ କ'ଣ ହେବ? ମାନେ ଲାଭ ବି ହେଇପାରିବନି, କଳାକାରଟେ ମଧ୍ୟ ଉପଯୁକ୍ତ ପାରିଶ୍ରମିକ ପାଇପାରିବନି, ଫିଲ୍ମ ମଧ୍ୟ, ସିନେମା ମଧ୍ୟ ସେ ଟାଇପ୍ର ଗୋଟେ ଗୁଣାତ୍ମକ ଚଳଚ୍ଚିତ୍ର ହେଇପାରିବନି, ଯାହାକି ଗୋଟେ ଇଏ।
କିଛି ହେଇପାରିବନି, ହେଇପାରିବନି।
କିନ୍ତୁ ଆମେ ଏଇ ଯେଉଁ ଜିନିଷ ଗୁଡ଼ିକୁ ଆମେ ଯେତେବେଳେ ଆମେ ପର୍ଯ୍ୟାଲୋଚନା କରୁଛେ, ତେଣୁକରି ଗୋଟେ ଆସୁଛି ଯେ ଏଥିରେ ସମସ୍ତେ ଯେଉଁ ଉଭୟ ପକ୍ଷ ରହିଲେ, ପ୍ରଯୋଜକ ହୁଅନ୍ତୁ, ଆପଣଙ୍କର ମନୋଜ ମିଶ୍ର ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ଶାଳୀନତା ଏବଂ ନୀରବତା ଅବଲମ୍ବନ କରିବାକୁ ପଡ଼ିବ।
ଅବଲମ୍ବନ କରନ୍ତୁ।
ଆଟଲିଷ୍ଟ ଗୋଟେ 5 ଦିନ ସମସ୍ତେ ସୋସିଆଲ ମିଡ଼ିଆରୁ ଦୂରେଇକି ରୁହନ୍ତୁ ଏବଂ ପରସ୍ପର ବିରୁଦ୍ଧରେ ଯେଉଁ ମନ୍ତବ୍ୟ ଦେଉଛନ୍ତି ତାକୁ ମଧ୍ୟ ବନ୍ଦ କରନ୍ତୁ, ଯାହାଫଳରେ ନିଶ୍ଚିତ ଗୋଟେ ସମାଧାନର ସୂତ୍ର ବାହାରି ପାରିବ। ମୋ ଆଲୋଚନା ସାରିବା। ମୋ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଥିଲେ ସୁଦର୍ଶନ ଛୋଟରାୟ, ସିନେ ସମ୍ପାଦକ ଏବଂ ଡକୁମେଣ୍ଟାରୀ ଫିଲ୍ମ ନିର୍ମାତା ଥିଲେ ଶିବପ୍ରସାଦ ମହାନ୍ତି ଏବଂ ସିନେ ସମୀକ୍ଷକ ଥିଲେ ଦିଲ୍ଲୀପ ହାଲି। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।